Hi friends, welcome my channel MA Study Center. Friends, ଆଜି ଭିଡ଼ିଓରେ ଆମେ ଏଇ ଯେଉଁ ନେଇଛେ ସାଇନ୍ସର କେମିଷ୍ଟ୍ରି ପାର୍ଟ ଆଜି ଭିଡ଼ିଓ ହେଉଛି 2। ଏହା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, କାଲିର ଯେଉଁ କ୍ଲାସ୍ ଆପଣଙ୍କୁ ମୁଁ କରିଥିଲି, ଆପଣଙ୍କୁ 30ଟି MCQ କରେଇ ଦେଇଛି। ଏଇ 30ଟି ଖାଲି MCQ କରେନି, ଏଇ 30ଟି MCQ ପୁରା ଆମେ ଆନାଲିସିସ୍ କରିଛେ, ପୋଷ୍ଟମର୍ଟମ୍ କରିଛେ, ଯେମିତି ଆମେ କ୍ଲାସ୍ ପୂର୍ବରୁ କରୁ ସେଇ ହିସାବରେ କରେଇଛି। ଆଜି ଏଇ 30 ବା 31ଟାରୁ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ କହୁଛି ଆଉ ଥରେ, କ୍ଲାସ୍ଟି 6ଟି 7ଟି, 6ରୁ 7ଟି କ୍ଲାସ୍ କରି ପାଖାପାଖି 300ଟି ଆପଣଙ୍କୁ କ'ଣ ନା କେମିଷ୍ଟ୍ରିର ଆପଣ ଯେତେବେଳେ ସରିଯିବ, ଏଇ ଯେଉଁ 6 7ଟି କ୍ଲାସ୍ଠୁ ଗୋଟେ କମ୍ବାଇଣ୍ଡ କରିଦେବି, ସବୁତିକ ମିଶେଇ ଦେବି ଆପଣଙ୍କୁ, ସେଇଟା ମାରାଥନ କ୍ଲାସ୍ ଗୋଟେ କେମିଷ୍ଟ୍ରିର ପ୍ରୋଭାଇଡ଼ କରିଦେବି। ସେହିପରି ଆପଣ ଫିଜିକ୍ସ, ସେହିପରି ଆପଣଙ୍କୁ କ'ଣ ରହିଲା ନା ବାୟୋଲୋଜି। ଏହିପରି ଆପଣ ଏବେ ରେଗୁଲାର ବେସିସ୍ରେ ଡେଲି ସକାଳ 7ଟାରେ ଆପଣଙ୍କର ସାଇନ୍ସ କ୍ଲାସ୍ ପ୍ରୋଭାଇଡ଼ ହେବ। ଆଉ ସନ୍ଧ୍ୟା 7ଟାରେ, ଡେଲି ଇଭିନିଂ 7ଟାରେ ଆପଣଙ୍କୁ କ'ଣ କରିବି ନା ଡେଲି ମୁଁ ଆପଣଙ୍କୁ ପଢ଼େଇବି ଷ୍ଟାଟିକ୍ ଜିକେ ହଉ ବା ଧର ହିଷ୍ଟ୍ରିର ପଢ଼େଇଲି, ଡାଇନେଷ୍ଟିର ଗୋଟେ ପଢ଼େଇଲି। ଯଦି ଆପଣଙ୍କର ଜୋଗ୍ରାଫିର ପଢ଼ଉଛି, ଧର ଆମେ ପ୍ଲାଣ୍ଟ ବିଷୟରେ ପଢ଼ିବା। ଯଦି ପଲିଟିର ପଢ଼ଉଛି, ଆମେ ଯେଉଁ ସୋର୍ସ ରାଜ୍ୟସଭା କ'ଣ, ଲୋକସଭା, ଏଇପରି ଗୋଟେ ସ୍ପେଶିଆଲ ଟପିକ୍ ୱାଇଜ୍ ପଢ଼େଇବି। ଯଦି ଆପଣ ମୋର ଏ ସଜେସନରେ ରାଜି, ଆପଣ ଏସ୍ ରଖନ୍ତୁ। ଆଉ ପିଲାମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଇଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ଯେଉଁମାନେ ମୋର ଓଲ୍ଡ ଷ୍ଟୁଡେଣ୍ଟ, ସିଓର ଚ୍ୟାନେଲକୁ ଆପଣ କ'ଣ କରନ୍ତୁ ନା ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସମସ୍ତେ କମେଣ୍ଟରେ ଆପଣ ନିଜ ନିଜର ଓପିନିଅନ୍ ଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ କମେଣ୍ଟ, ଇଏ ହେଉଛି ମୋ ପାଇଁ ମୋଟିଭେସନ୍। ଆଉ ଯଦି କ୍ଲାସଟି ଆପଣଙ୍କୁ ଭଲ ନ ଲାଗୁଛି, ଆପଣ ସିଓର କମେଣ୍ଟରେ ଜଣାଇଲେ ମୁଁ ନେକ୍ସଟ କ୍ଲାସ୍ ଦେଖିବା। ଯଦି ଆପଣଙ୍କୁ ନ ଭଲ ଲାଗୁଥିବ, ମୁଁ କରିକି କିଛି ଲାଭ ନାହିଁ। ଯଦି ଆପଣ ବୁଝିପାରୁଛନ୍ତି, ହଁ ସାର୍ ଆମେ ବୁଝିପାରୁଛୁ, ଆପଣ ଏଇପରି କ୍ଲାସ୍ କରନ୍ତୁ, ତାର ରେଗୁଲାର ବେସିସ୍ରେ ଏବେ କ୍ଲାସ୍ ଆପଣ ଚାଲିବ ବା ସରିଗଲା। ଆଜି ହେଉଛି ଭିଡ଼ିଓ ନମ୍ବର 2, କାହାର ନା ଜେନେରାଲ ସାଇନ୍ସର। କାଲି ଏଇ 30 ନମ୍ବର କୋଶ୍ଚିନ୍ ଜାଗା ଯାଇଥିଲା। କ'ଣ ଦେଇଥିଲା ନା dash is the major component of natural gas. କାହାର ଇଏ ଦେଇଛି? 30 ନମ୍ବର କୋଶ୍ଚିନ୍ କାଲି ଦେଇଥିଲା, ଯୋଉ ନ୍ୟାଚୁରାଲ ଗ୍ୟାସର ଗୋଟେ ମେଜର କମ୍ପୋନେଣ୍ଟ କିଏ? ଆମେ କହିଥିଲେ ଅପସନ ବି କିଏ ନା ମିଥେନ୍। ଏଇ ମିଥେନ୍କୁ ଆମେ ଆଉ କୋଉ ନାମରେ ଜାଣିଛେ? ମିଥେନ୍କୁ ଆମେ କହିବା କ'ଣ ନା ମିଥେନ୍ର କେମିକାଲ ନାଁ କାଲି ମୁଁ କ'ଣ କହିଥିଲି ନା CH4 ହେଉଛି କାହାର? ମିଥେନ୍ର କେମିକାଲ ନାଁ। ଯଦି ପରୀକ୍ଷାରେ ପଡ଼ିବ ଯେ ମିଥେନ୍ର କେମିକାଲ ଫର୍ମୁଲା ବା କେମିକାଲ ଫର୍ମୁଲା କ'ଣ, ତୁମେ କହିବ CH4। ଏଇ ଯୋଉ ମିଥେନ୍କୁ ଆମେ କେଉଁ ଗ୍ୟାସ୍ କହୁ? ଫାର୍ଷ୍ଟ ଥିଙ୍ଗ ଆପଣ ଜାଣିଲେ, ଆକୁ ଆମେ ନ୍ୟାଚୁରାଲ ଗ୍ୟାସ୍ କହୁ। ଆଉ ଏ ମିଥେନ୍କୁ ଆମେ କ'ଣ କହୁ ନା ଏଇ ମିଥେନ୍କୁ ଆମେ ମଧ୍ୟ କହିବା ବାୟୋ ଗ୍ୟାସ୍। କ'ଣ କହିବା ନା ବାୟୋ ଗ୍ୟାସ୍। ଏଇ ମିଥେନ୍କୁ ଆଉ ମଧ୍ୟ ଆମେ କୋଉ ଗ୍ୟାସ୍ କହିବା? ଆପଣ ଜାଣିଛନ୍ତି ଗ୍ରୀନ୍ ହାଉସ୍ ଗ୍ୟାସ୍। ପଚାରିବ ଯେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଆମେ କାହାକୁ କହୁ, ତୁମେ କହିବ ମିଥେନ୍। ବାୟୋ ଗ୍ୟାସ୍ ଆମେ କାହାକୁ କହୁ, ତୁମେ କହିବ ମିଥେନ୍। ନ୍ୟାଚୁରାଲ ଗ୍ୟାସ୍ ଆମେ କାହାକୁ କହୁ, ତୁମେ କହିବ ମିଥେନ୍। ଏଇ ଯୋଉ ମିଥେନ୍ ମିଥେନ୍ ସାର୍ କହୁଛନ୍ତି, ଏଇ ମିଥେନ୍ର କେମିକାଲ ଫର୍ମୁଲା କ'ଣ? ତୁମେ କହିବ CH4। Complete ହେଇଗଲା। ନେକ୍ସଟ ଆସିବ, ସାର୍ ଏଇ ଯୋଉ ମିଥେନ୍ ଆମେ ସବୁଠାରୁ ଅଧିକ ପରିମାଣ, ଏଇ ଯୋଉ ମିଥେନ୍ ଗ୍ୟାସ୍, ଏଇ ଯୋଉ ବାୟୋ ଗ୍ୟାସ୍, ଏଇ ଯୋଉ ଗ୍ରୀନ୍ ହାଉସ୍ ଗ୍ୟାସ୍, ଏ ସବୁ ଆମେ ଅଧିକ ପରିମାଣରେ କୋଉଠୁ ପାଉଛେ? ଆପଣ ଜାଣିଥିବେ ଆମର ଯୋଉ ଗାଈର ଗୋବର, ଏଇ ଗାଈର ଗୋବରରୁ ଅଧିକ ପରିମାଣରେ ଆମେ କ'ଣ ପାଉ ନା ମିଥେନ୍ ଗ୍ୟାସ୍ ପାଉ। ଆଉ ଏ ମିଥେନ୍ଟା ଆମେ ମିଥେନ୍ ଗ୍ୟାସ୍ କୋଉଠି ଆମେ ବ୍ୟବହାର କରୁ ବା ୟୁଜ୍ କରୁ? ପିଲାମାନେ, ଆପଣ ଜାଣିଥିବେ ଯୋଉ ମାଇନ୍ସ, ଏ ଯୋଉ ମାଇନ୍ସରେ ବ୍ଲାଷ୍ଟିଂ ହୁଏ, କ'ଣ ନା ଯୋଉ ମାଇନ୍ସରେ ଏକ୍ସପ୍ଲୋସିଭ, କୋଲ୍ ଏକ୍ସପ୍ଲୋସିଭ ହିସାବରେ ଯୋଉ ବ୍ଲାଷ୍ଟିଂ ହୁଏ, ସେଇଥିରେ ଆମେ କ'ଣ କରୁ ନା ମିଥେନ୍ ଗ୍ୟାସ୍ ବ୍ୟବହାର କରୁ। କମ୍ପ୍ଲିଟ ହେଇଗଲା। କାଲି ଏଇ ପର୍ଯ୍ୟନ୍ତ ଆମେ ପଢିଥିଲେ। ବର୍ତ୍ତମାନ ଆଜିର କୋଶ୍ଚିନ୍ ଷ୍ଟାର୍ଟ କରିବା 31 ନମ୍ବର କୋଶ୍ଚିନ୍। ପିଲାମାନେ, ସାଇନ୍ସ ମାନେ ଆପଣଙ୍କୁ ମୁଁ ସ୍ଲୋ ସ୍ଲୋ କହିବି, କିନ୍ତୁ ବୁଝେଇବାକୁ ଚେଷ୍ଟା କରିବି। ଆପଣ ଜାତି ଯାହାର ସ୍ପିଡ ଦରକାର, ଆପଣ 1.25x ମଧ୍ୟ ଦେଖିପାରିବେ। କିନ୍ତୁ ମୁଁ ସମସ୍ତଙ୍କୁ ନେଇକି ଯିବାକୁ ଚାହୁଁଛି, ଜଣକୁ ନେଇକି ଯିବାକୁ ଚାହୁଁନି। ଯାହାକୁ କ୍ଲାସକୁ ଭଲ ଲାଗୁଛି, ପିଲାମାନେ, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯେତେ ମାତ୍ରାରେ ସପୋର୍ଟ କରିବେ, ମୁଁ ସେଇ ହିସାବରେ ଏଇ ସିରିଜଟାକୁ ପ୍ରୋଭାଇଡ଼ କରିବି। ଯଦି ମୁଁ ଦେଖିଲି ଆପଣ ସପୋର୍ଟ କରୁନାହାନ୍ତି, ତାହେଲେ ସିରିଜଟାକୁ ପ୍ରୋଭାଇଡ଼ କରି କିଛି ଲାଭ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଦେଇଛି। ଏଇ 31 ବାଇ 31 ନମ୍ବର କ୍ୱେଶ୍ଚିନ୍ ଦେଇଛି, there is a protocol signed to reduce production of CFC. First ପିଲାମାନେ, ପରୀକ୍ଷାରେ ଆପଣଙ୍କର ଏକ୍ଜାମରେ ଏମିତି ପଡ଼ିବ, ଏଇ ଯୋଉ CFC ର ଫୁଲ ଫର୍ମ କ'ଣ? ଏମିତି ମଧ୍ୟ ଆପଣଙ୍କର ପରୀକ୍ଷାରେ ପଡ଼ିବ। CFC ର ଫୁଲ ଫର୍ମ କ'ଣ? ଆପଣ କହିବେ କ୍ଲୋରୋ ଫ୍ଲୁରୋ କାର୍ବନ। କ'ଣ ନା କ୍ଲୋରୋ ଫ୍ଲୁରୋ କାର୍ବନ। କାହାର ନା CFC ର ଫୁଲ ଫର୍ମ। ଇଏ ଦେଇଛି, ଏଇ ଯୋଉ ପ୍ରୋଟୋକଲଟା ରିଡ୍ୟୁସ ହଉଛି ପ୍ରଡକ୍ସନ CFC, ଆକୁ ଆମେ କ'ଣ କହୁ? ତୁମେ କହିବ ଅପସନ ସି। ଅଲରେଡି ଆର ଆନ୍ସର ଦେଖି ସାରିଲେ, ଅପସନ ସି ହବ କ'ଣ ନା ମଣ୍ଟ୍ରିଆଲ ପ୍ରୋଟୋକଲ। ଆପଣ ଭାବୁଥିବେ ସାର୍ CFC ଦେଇଛି ମାନେ UV protocol ହବ। UV means କ'ଣ ନା ଅଲ୍ଟ୍ରା ଭାଓଲେଟ। UV ର ଫୁଲ ଫର୍ମ କ'ଣ ନା ଅଲ୍ଟ୍ରା ଭାଓଲେଟ୍। ଆପଣ CFC ଦେଖି UV ମାରିବେନି, ଏଇଟା ଆପଣଙ୍କର ମାଇନସ୍ ମାର୍କିଂ ହେଇଯିବ। ଆପଣ CFC ଆର ଆନ୍ସର ହବ ଅପସନ୍ ସି ହବ ରାଇଟ୍ ଆନ୍ସର। ଏଇଠି UV means କ'ଣ? ଆପଣ କହିବେ UV indicate କାହାକୁ କହୁଛି? ଆପଣ ଗୋଟିଏ ଓଜନ ଲେୟାର ଜାଣିଥିବେ। ଏଇ ଓଜନ ଲେୟାରରୁ ଆପଣ UV, ozone layer ମାନେ O3। ମୋର କୋଶ୍ଚିନ୍, ଆପଣଙ୍କର ଯୋଉ ଓଜନ ଲେୟାର ଅଛି, ଇଏ ଆପଣଙ୍କର କେଉଁ ସ୍ପିୟର ଅଛି? ଷ୍ଟ୍ରାଟୋସ୍ଫିୟର ନା ଥର୍ମୋସ୍ଫିୟର ନା ଏକ୍ସୋସ୍ଫିୟର ନା ମେସୋସ୍ଫିୟର? କୋଉ ସ୍ପିୟର ଅଛି? ଆପଣ ଏଟା ମୋତେ କମେଣ୍ଟ ଭାବରେ ଜଣାନ୍ତୁ। ନେକ୍ସଟ କୋଶ୍ଚିନ୍ ରହିଲା 32 ନମ୍ବର କୋଶ୍ଚିନ୍, ବଢିଆ କୋଶ୍ଚିନ୍। ଟିକେ ପିଲା ଜୁମ୍ କରିଦେବି, କାଳେ ଦେଖାଯାଉନଥିବ, ଟିକେ କରିଦଉଛି। ହଁ, 32 ନମ୍ବର କୋଶ୍ଚିନ୍ ଦେଇଛି ମେଲାଚାଇଟ୍। କ'ଣ ଦେଇଛି ନା ମେଲାଚାଇଟ୍ is ଆନ୍ ଓର୍। ପିଲାମାନେ, ଫାଷ୍ଟ ଆପଣ କହିଲେ ଏଇ ଯୋଉ ମେଲାଚାଇଟ୍ ଦେଇଛି, ଇଏ ହେଉଛି ଓର୍। କାହାର ଓର୍? ଆପଣ ଜାଣିଛନ୍ତି, ସୋଡିୟମ ହଉ, ମାଗ୍ନେସିୟମ ହଉ, ଜିଙ୍କ ହଉ, ଲିଡ୍ ହଉ, କପର ହଉ, ଇଏ ସବୁର ଗୋଟିଏ ଗୋଟିଏ କ'ଣ ଅଛି ନା ଓର୍ ଅଛି। ଇଏ ଦେଇଛି ଏଇ ଯୋଉ ମେଲାଚାଇଟ୍, ଇଏ କାହାର ଓର୍? ଆପଣ କ'ଣ କହିବେ ନା ଏଇଟା ହେଉଛି ଅପସନ ଡି। କିଏ ନା କପରର ଓର୍ ହେଉଛି କିଏ ନା ମେଲାଚାଇଟ୍। ସାର୍, ଏଇ କପର କ'ଣ ଏଇ ଗୋଟିଏ ଓର୍ ଅଛି? ନାଇଁ, କପରର ଆହୁରି ମଧ୍ୟ ଓର୍ ଅଛି। ଗୋଟିଏ ଗୋଟିଏ କ'ଣ? ଆପଣ କହିବେ କପର ପାଇରାଇଟ୍। ପଚାରିଥିବ କପର ପାଇରାଇଟ୍ କାହାର ଓର୍? ଆପଣ କପର ଲାଗିଲା, ଆଖି ବୁଜି କହିଦେବେ କପରର ଗୋଟିଏ ଓର୍ ହେଉଛି କପର ପାଇରାଇଟ୍। ଆଉ ଗୋଟେ ହେଉଛି ଓର୍ କ'ଣ ନା କପୁରିଟ୍, RIT, କପୁରିଟ୍ ଗୋଟିଏ ଓର୍। ଆଉ ଗୋଟିଏ ହେଉଛି କ'ଣ ନା କପର ଗ୍ୟାସ୍। ଆଉ ଗୋଟେ କ'ଣ ନା କପର ଗ୍ୟାସ୍, ଇଏ ମଧ୍ୟ ଗୋଟିଏ ଓର୍। ଆଉ ଗୋଟେ କିଏ ହେଉଛି ନା ମେଲାଚାଇଟ୍। ତାମାନେ ଆମେ କେତୋଟି ଓର୍ ଜାଣିଲେ? ଆପଣ କହିବେ, ଫାଷ୍ଟ କହିବେ କପର ପାଇରାଇଟ୍, କପୁରିଟ୍, କପର ଗ୍ୟାସ୍, ଆଉ ଗୋଟିଏ ହେଲା କ'ଣ ନା ମେଲାଚାଇଟ୍। ଏ ସବୁ କାହାର ଗୋଟିଏ ଗୋଟିଏ ଓର୍? ତୁମେ କହିବ କପର। କାହାର ନା କପର। ପୁଣି ପିଲାମାନେ କୋଶ୍ଚିନ୍ ଆସିବ, ଏଇ ଯୋଉ କପରକୁ ଆମେ କେମିତି ସିମ୍ବଲ, ଆମେ AU କହିଲେ କ'ଣ, IR କହିଲେ କ'ଣ, ଏଇ ଯୋଉ କପରର ସିମ୍ବଲ କ'ଣ? ତୁମେ କହିବ CU, CO ନୁହଁ। ଆପଣ କ'ଣ କହିବେ? କପର ଯଦି ସିମ୍ବଲ ପଚାରିଦବ, CU stands for କ'ଣ? ତୁମେ କହିବ କପର। କମ୍ପ୍ଲିଟ ହେଇଗଲା। ପୁଣି ପଚାରିବ, ଏଇ ଯୋଉ କପରଟା ଆମର ପିରିୟଡିକ ଟେବୁଲରେ ଆର ଆଟମିକ ନମ୍ବର ସଂଖ୍ୟା କେତେ? ତୁମେ କହିବ 29। ଏଇ ଯୋଉ କୋଶ୍ଚିନ୍ରୁ ଟିକେ ଆମେ ପଳେଇବା ସାଇନ୍ସ ଆଡୁ। କ'ଣ ପଳେଇବା? ଯଦି ପଚାରିବ ହ୍ୟୁମାନ ବିଙ୍ଗସ୍ ମାନେ ମଣିଷ ପ୍ରଥମେ କେଉଁ ଧାତୁକୁ ବ୍ୟବହାର କରିଥିଲା, କପର କରିଥିଲା ନା ଆଇରନ୍ କରିଥିଲା ନା ଗୋଲ୍ଡ କରିଥିଲା? ଆପଣ କ'ଣ କହିବେ ନା ମଣିଷ ପ୍ରଥମେ ଆମର କାହାକୁ ୟୁଜ୍ କରିଥିଲା ନା କପରକୁ ୟୁଜ୍ କରିଥିଲା। କମ୍ପ୍ଲିଟ ହେଲା। ଏଇ ଯୋଉ ପିଲାମାନେ କପର ଦେଖୁଛ, ଇଏ ଆପଣଙ୍କୁ ଦୁଇଟି କଲର ଦିଏ। ଏ କପର ଆପଣଙ୍କୁ କେତୋଟି କଲର ଦବ ନା ଦୁଇଟି କଲର ଦବ। ଗୋଟିଏ କଲର କ'ଣ ଦବ ନା ଗୋଟିଏ କଲର ଦବ ଗ୍ରୀନ କଲର। ଗୋଟିଏ କ'ଣ ଦବ ନା ଗ୍ରୀନ କଲର। ଆଉ ଗୋଟିଏ କଲର କ'ଣ ଦବ ନା ବ୍ଲୁ ଗ୍ରୀନ କଲର। ଫାଷ୍ଟ ଦବ ଗୋଟିଏ ଦବ ଗ୍ରୀନ କଲର, ଆଉ ଗୋଟିଏ ଦବ କ'ଣ ନା ବ୍ଲୁ ଗ୍ରୀନ କଲର। ଏଇ ଯୋଉ ଗ୍ରୀନ କଲରଟା କେମିତି ହବ ପିଲାମାନେ? କପର ଯୋଉ ତମ୍ଭାରେ ଦେଖିବେ, ବେଳେ ବେଳେ ଗୋଟେ କଲର ଟିକେ ଗ୍ରୀନ ଟାଇପର ହେଇଯାଏ। ଏଇ ଯୋଉ କପରଟା ଗ୍ରୀନ କଲର କେମିତି ଦବ ନା ଆମେ ଯେତେବେଳେ କପରକୁ ଏୟାରରେ ଛାଡ଼ିବା, ସେ କପର ଉପରେ କ'ଣ ହୁଏ ନା କପର ହାଇଡ୍ରୋନେଟ, କ'ଣ ନା କପର, ସରି, କପର କାର୍ବୋନେଟ ମିଶିଗଲା ପରେ ସେଇଠି ଆପଣ କ'ଣ ହବ ନା କପର ଉପରେ କ'ଣ ହେଇଯିବ ନା ଗ୍ରୀନ କଲର ହେଇଯିବ। ଏଇଠି ସମାନ ଭାବରେ ଆପଣ କୋଶ୍ଚିନ୍ ଆସିବ, ଏଇ ଯୋଉ କପର କଲର ଗ୍ରୀନ ହେଉଛି, କପରରେ କ'ଣ ମିଶୁଛି? ତୁମେ କହିବ କପରରେ ଆମେ ଏୟାର ବା ବାୟୁମଣ୍ଡଳରେ ଛାଡ଼ି ଦଉଛେ, ସେତେବେଳେ ଆମର କ'ଣ ହଉଛି ନା କପର କାର୍ବୋନେଟ CuCO3 ମିଶିଲେ, କପରରେ CuCO3 ବା କପରରେ କପର କାର୍ବୋନେଟ ମିଶିଲେ ଆମର କପର କଲର କ'ଣ ହେଇଯାଉଛି ନା ଗ୍ରୀନ କଲର ହେଇଯାଉଛି। ଏଇ କପର କଲର ଆଉ ଗୋଟିଏ କ'ଣ ହଉଛି ନା ବ୍ଲୁ ଗ୍ରୀନ କଲର। କେମିତି ହେଇଯାଉଛି ବ୍ଲୁ ଗ୍ରୀନ କଲର? କେମିତି ହଉଛି ନା ସେଇ କପରକୁ ଯେତେବେଳେ ଆମେ ଏୟାରରେ ଛାଡ଼ି ଦଉଛେ, କପର କାର୍ବୋନେଟ ସହିତ ପୁଣି କହୁଛି ନା କପର ହାଇଡ୍ରୋକ୍ସାଇଡ ମିଶି ଯାଉଛି। କ'ଣ ନା କପର ସହିତ କପର କାର୍ବୋନେଟ ମିଶିଲା, ଆପଣଙ୍କର ଗ୍ରୀନ କଲର ହେଇଗଲା। ଏଇ କପର ସହିତ କପର କାର୍ବୋନେଟ ଆଉ ଗୋଟେ ଗଲା ନା କପର ହାଇଡ୍ରୋକ୍ସାଇଡ ଯେତେବେଳେ ମିଶି ଯାଉଛି, ଏଇ କପର କଲର କ'ଣ ହେଇଯାଉଛି ନା ବ୍ଲୁ ଗ୍ରୀନ କଲର। କମ୍ପ୍ଲିଟ ହେଇଗଲା 32 ନମ୍ବର କୋଶ୍ଚିନ୍ କମ୍ପ୍ଲିଟ। ମେଲାଚାଇଟ୍ କାହାର ଓର? ମୁଁ କହିଲି କପର। କପର ଆଉ କେଇଟା ଓର? ଆପଣଙ୍କୁ ଚାରୋଟି କହିଲି। କୋଉଠି ଅଛି ନା ଗୋଟେ ହେଉଛି କପର ପାଇରାଇଟ୍, ଆଉ ଗୋଟେ ହେଉଛି କପୁରିକ। ଏଇପରି ବିଷୟରେ ଆମର ଚାରୋଟି ଆପଣଙ୍କୁ କହିଲି।
ନେକ୍ସଟ, କପରର ଆଟମିକ ନମ୍ବର 29। ପ୍ରଥମେ ମଣିଷ ଆମର କାହାକୁ ବ୍ୟବହାର କରିଥିଲା ନା କପର। କପର ଜେନେରାଲି କେତୋଟି କଲର ଦିଏ? ଗୋଟିଏ ଦଉଛି ଗ୍ରୀନ କଲର, ଗୋଟିଏ ଦଉଛି blue green colour. Green colour ଆପଣ କାହା ସହିତ ମିଶିଲେ ଗ୍ରୀନ କଲର ହଉଛି ଆଉ ବ୍ଲୁ ଗ୍ରୀନ କଲର କାହା ସହିତ ମିଶିଲେ ହଉଛି, କମ୍ପ୍ଲିଟ ଆପଣଙ୍କୁ ଡିଟେଲ ବୁଝେଇ ସାରିଲି। ପିଲାମାନେ, ଯଦି ଏଇପରି ବୁଝୁଛନ୍ତି ବା ଏଇପରି ବୁଝିବାକୁ ଚାହୁଁଛନ୍ତି କୁହନ୍ତୁ, ବା ଯଦି ଆପଣ କହିବେ ନାଇଁ ସାର୍, ପ୍ରଶ୍ନ ପଢ଼ାନ୍ତୁ, ଖାଲି ଆନ୍ସର କୁହନ୍ତୁ, ଏପଟୁ ଆମର ଡେରି ହେଉଛି, ମୁଁ ସେଇପରି ହିସାବରେ ଆପଣଙ୍କୁ ପଢ଼େଇବି। ଖାଲି ଆପଣଙ୍କ କମେଣ୍ଟକୁ ମୁଁ ୱେଟ୍ କରି ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୁଇଟି କ୍ୱେଶ୍ଚିନ୍ ବୁଝ କିନ୍ତୁ ଭଲସେ ବୁଝ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following will be a negative ion? ପିଲାମାନେ, ଦେଇଛି ଏଇ ଯୋଉ ଚାରିଟା ଅପସନରୁ ନେଗେଟିଭ ଆୟନ କିଏ କିଏ? If it has more electron than proton, if it has more electron than neutron, it has more proton than electron। ନାହିଁ, ଏ ତିନିଟା କେବେ ହବନି। ଆପଣ କହିବେ which among the following will be a negative ion if it has more electron than proton? ତାହେଲେ ଆର ଆନ୍ସର ହବ ଅପସନ ଏ ହବ ରାଇଟ ଆନ୍ସର। କାହାର ନା 33 ନମ୍ବର। କମ୍ପ୍ଲିଟ ହେଇଗଲା। 34 number, why metal conduct electricity? ପିଲାମାନେ, ଇଲେକ୍ଟ୍ରିସିଟି ମାନେ କ'ଣ? ଆଏ କ୍ୱେଶ୍ଚିନ୍ ହଉଛି ଯେ ମେଟାଲ କ'ଣ ପାଇଁ ଗୋଟିଏ ଗୁଡ ଇଲେକ୍ଟ୍ରିସିଟି ବା ଗୁଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି? ଏଇଟା ହଉଛି ତାର କ୍ୱେଶ୍ଚିନ୍। କ'ଣ ପାଇଁ? ପିଲାମାନେ, ଆକୁ ଜାଣିବା ପୂର୍ବରୁ ଫାଷ୍ଟ ଆମେ କୁହ ମେଟାଲ କ'ଣ, ନନ୍ ମେଟାଲ କ'ଣ। କାଲି ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି। ପିଲାମାନେ, ଏମିତି କୁହ, ମେଟାଲ ସବୁବେଳେ କ'ଣ ନା ଗୁଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି। ଏଇଟା ମନେ ରଖନ୍ତୁ, ମେଟାଲ ସବୁବେଳେ ଆପଣଙ୍କର ହଉଛି ଗୁଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି। କିଏ ନା ମେଟାଲ। ଆଉ ନନ୍ ମେଟାଲ କହିଲେ ଇଏ ହଉଛି ସବୁବେଳେ କ'ଣ ନା ବ୍ୟାଡ କଣ୍ଡକ୍ଟର ଅଫ କ'ଣ ନା ଇଲେକ୍ଟ୍ରିସିଟି। କିଏ ନା ନନ୍ ମେଟାଲ। ଆଉ ଥରେ କହୁଛି, ମେଟାଲ କହିଲେ ମେଟାଲ ହଉଛି ସବୁବେଳେ ଇଲେକ୍ଟ୍ରିସିଟିର ହଉଛି ଗୋଟିଏ ଗୁଡ କଣ୍ଡକ୍ଟର। ନନ୍ ମେଟାଲ ହଉଛି ସବୁବେଳେ ଇଲେକ୍ଟ୍ରିସିଟିର ଗୋଟିଏ ବ୍ୟାଡ କଣ୍ଡକ୍ଟର। ଆମର ଏମିତି ଗୋଟିଏ ପରୀକ୍ଷାରେ କ'ଣ ଆସିବ ଯେ ଏମିତି ଗୋଟିଏ ମେଟାଲ କୁହ ଯିଏ ହଉଛି କ'ଣ ନା କ'ଣ ମେଟାଲ ସବୁବେଳେ ଗୁଡ କଣ୍ଡକ୍ଟର ଅଫ ହେଇଥାଏ, କିନ୍ତୁ ଗୋଟିଏ ଏମିତି ମାତ୍ର ମେଟାଲ କୁହ ଯିଏ କି ବ୍ୟାଡ କଣ୍ଡକ୍ଟର। ପିଲାମାନେ, ସାର୍ ଆପଣ ଏଠି ଟିକେ ପିଲା ଡାଉଟ୍ ହଉଥିବ, ସାର୍ ଆପଣ କହିଲେ ମେଟାଲ ହଉଛି ଗୁଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି, କିନ୍ତୁ ଏମିତି ଗୋଟିଏ ମେଟାଲ ଅଛି ସେ ଗୁଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି ନୁହଁ, ସେ କ'ଣ ନା ବ୍ୟାଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି। ତାହେଲେ ସେଇ ମେଟାଲ ନାମ ଯଦି ପରୀକ୍ଷାରେ ପଚାରିଲା କିଏ, ତୁମେ କହିବ ଲିଡ୍। କ'ଣ କହିବ ନା ଲିଡ୍। ଏ ଲିଡ୍ର ସାଇଣ୍ଟିଫିକ ୟୁଜ୍ ବା କେମିକାଲ ନାଁ କ'ଣ? ତୁମେ କହିବ ପିବି। ଆଉ ଥରେ କହିଦଉଛି, ଏଇ କୋଶ୍ଚିନ୍ଟା, ଏଇ ପଏଣ୍ଟଟା ଟିକେ ବୁଝ, ଟିକେ ବୁଝ। ମୋର କୋଶ୍ଚିନ୍ ଥିଲା ପିଲାମାନେ, ମେଟାଲ ହଉଛି ଗୋଟିଏ ଇଲେକ୍ଟ୍ରିସିଟିର ଗୁଡ କଣ୍ଡକ୍ଟର, ଏଇଟା ବୁଝିପାରିଲ। କିନ୍ତୁ ପରୀକ୍ଷାରେ ପଚାରିବ ଏମିତି ଗୋଟିଏ ମେଟାଲ କୁହ ସିଏ ହଉଛି ବ୍ୟାଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି, ମାନେ ଗୁଡ କଣ୍ଡକ୍ଟର ନୁହଁ, ସିଏ ହଉଛି କିଏ ନା ଲିଡ୍। କମ୍ପ୍ଲିଟ ହେଇଗଲା। ଏପର୍ଯ୍ୟନ୍ତ ଆପଣ କମ୍ପ୍ଲିଟ ହେଇଗଲେ ନା ନାହିଁ? ଏସ୍ ଲେଖିଦିଅ ସମସ୍ତେ, ଏସ୍ ଟିକେ ଲେଖିଦିଅ, ହଁ ଲେଖିଦିଅ। ନେକ୍ସଟ ଦେଖିବା। ନେକ୍ସଟ ମୁଁ ଆପଣଙ୍କୁ କ'ଣ କହିଲି? ମେଟାଲ ଗଲା, ଆପଣଙ୍କୁ କହିଲି ନନ୍ ମେଟାଲ। କ'ଣ କହିଲି ନା ନନ୍ ମେଟାଲ। ନନ୍ ମେଟାଲ ମାନେ କ'ଣ ହଉଛି ନା ଇଏ ହଉଛି ବ୍ୟାଡ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି। କ'ଣ ନା ନନ୍ ମେଟାଲ ହଉଛି, ସାର୍ ଆପଣ କହିଲେ ଇଏ ହଉଛି ଇଲେକ୍ଟ୍ରିସିଟିର ଗୋଟିଏ ବ୍ୟାଡ କଣ୍ଡକ୍ଟର, କିନ୍ତୁ ଏମିତି ଗୋଟିଏ ନନ୍ ମେଟାଲ ଅଛି ଯିଏକି ହଉଛି ଇଲେକ୍ଟ୍ରିସିଟିର ଗୁଡ କଣ୍ଡକ୍ଟର। ସେ ମେଟାଲ ନାମ କ'ଣ ହଉଛି? ଆପଣ କହିବେ କ'ଣ ନା ଗ୍ରାଫାଇଟ୍। କମ୍ପ୍ଲିଟ ହେଇଗଲା। ଗ୍ରାଫାଇଟ୍ କହିଲି, ଲିଡ୍ କହିଲି। ଲିଡ୍ ହଉଛି ଆପଣଙ୍କର ଏକମାତ୍ର ମେଟାଲ ଯିଏ କହୁଛି ବ୍ୟାଡ କଣ୍ଡକ୍ଟର। ଗ୍ରାଫାଇଟ୍ ହେଉଛି ଆପଣଙ୍କର ଏକମାତ୍ର ନନ୍ ମେଟାଲ ଯିଏ ହେଉଛି good conductor of electricity. Complete ହେଲ ନା ନାହିଁ? କିନ୍ତୁ ବର୍ତ୍ତମାନ ଏ ଯୋଉ କୋଶ୍ଚିନ୍ ଦେଇଛି, why metal conduct good electricity, ଆପଣ କହିବେ because R electron ସବୁତିକ କ'ଣ ନା ଫ୍ରି। ଅପସନ ସି ହବ ଏହାର ରାଇଟ୍ ଆନ୍ସର। କମ୍ପ୍ଲିଟ। 34। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଚାରୋଟି କୋଶ୍ଚିନ୍ କଲି। ଏଇ ଚାରୋଟି କୋଶ୍ଚିନ୍ରୁ ପିଲାମାନେ ଆପଣ ପାଖାପାଖି 20ରୁ 25ଟି MCQ ଜାଣିପାରିଲେ ନା ନାହିଁ? ଏଇପରି ଆପଣଙ୍କ କ୍ଲାସଟା ଡେରି ହେଉ ପଛେ, ମୋ ମତରେ ଆପଣ ଡିଟେଲ ବୁଝନ୍ତୁ। କମ୍ପ୍ଲିଟ। ନେକ୍ସଟ କୋଶ୍ଚିନ୍ ଦେଖିବା। ଏଇ କୋଶ୍ଚିନ୍ ଆପଣଙ୍କୁ ମୁଁ ଏବେ କମେଣ୍ଟ ଦ୍ୱାରା ଜଣେଇଥିଲି। ଇଏ ଦେଇଛି, which atmospheric layer contain ozone layer? ପିଲାମାନେ, ଆମର ଯୋଉ ଓଜୋନ ଲେୟାର ଅଛି ଇଏ କେଉଁ ଆଟମୋସ୍ଫିୟରିକ ଲେୟାରରେ କଣ୍ଟେନ୍ ଅଛି ବା କେଉଁ ଆଟମୋସ୍ଫିୟରିକ ଲେୟାରରେ ଆପଣଙ୍କର ଓଜୋନ ଲେୟାରଟା ଅବସ୍ଥିତ? ଆପଣ କ'ଣ କହିବେ?
ଟ୍ରପୋସ୍ଫିୟର ନା ମେସୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର ନା ଆୟନୋସ୍ଫିୟର? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଷ୍ଟ୍ରାଟୋସ୍ଫିୟର। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ ଆଉ ଇଜି କୋଶ୍ଚିନ୍। ବହୁତ କୋଶ୍ଚିନ୍ ଏଇ କୋଶ୍ଚିନ୍ ମଧ୍ୟ ରିପିଟେଡ ହେଉଛି। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି ନା ନେକ୍ସଟ କୋଶ୍ଚିନ୍ ଦେଇଛି 36 number question, dash fiber is used in making bullet proof vest. ଇଏ ଦେଇଛି କୋଉ ଫାଇବରରେ ଆମେ ବୁଲେଟ ପ୍ରୁଫ ଭେଷ୍ଟ ବା ଜ୍ୟାକେଟକୁ ଆମେ ତିଆରି କରୁଛେ, ତାହାର ନାମ କ'ଣ? 36 ନମ୍ବର କ'ଣ ହବ ନା କେଭଲର। କ'ଣ କହିବ ନା ଅପସନ ସି ହେଉଛି କ'ଣ ନା କେଭଲର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ହଁ, ମ୍ୟାଙ୍ଗାନାଇଟ୍ ଇଏ ଦେଇଛି। ଇଏ ମଧ୍ୟ ଆପଣ ଆ ପୂର୍ବରୁ କହିଲି ଓର୍ କହିଲି। ଇଏ ଦେଇଛି ମାଙ୍ଗାନାଇଟ୍ is ଆନ୍ ମିନେରାଲ ବା ମାଙ୍ଗାନାଇଟ୍ is ଆନ୍ ଓର୍। କାହାର ମାଙ୍ଗାନାଇଟ୍ ହେଉଛି ଓର୍? ମାଙ୍ଗାନାଇଟ୍ ମାନେ ଆପଣ ଅବଭିୟସଲି କହିବେ ମାଙ୍ଗାନିଜର ଓର୍ ହେଉଛି କିଏ ନା ମାଙ୍ଗାନାଇଟ୍। କମ୍ପ୍ଲିଟ ହେଲା। ଏଇ ଯୋଉ ମାଙ୍ଗାନିଜ କହୁଛ, ଏହାର ଆଟମିକ ନମ୍ବର କେତେ? ଆପଣ କହିବେ 12। ଆକର୍ଡିଂ କ'ଣ ନା ଆକର୍ଡିଂ ଟୁ ପିରିୟଡିକ ଟେବୁଲ ମାଙ୍ଗାନିଜର ଆଟମିକ ନମ୍ବର ହେଉଛି ଆପଣ କହିବେ 12। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ ମାଙ୍ଗାନିଜ, ସାର୍ ଆପଣ କାଲି କହିଥିଲେ ପିରିୟଡିକ ବ୍ଲକର ଆମର ଚାରୋଟି ବ୍ଲକ ଅଛି। ମୋର କୋଶ୍ଚିନ୍, ଏଇ ଯୋଉ ମାଙ୍ଗାନିଜ ଆପଣଙ୍କର ପିରିୟଡିକ ଟେବୁଲ କେତେ ତମ ବ୍ଲକରେ ଅଛି? ତୁମେ କହିବ ଏସ୍ ବ୍ଲକରେ ଅଛି। କେତେ ତମ ଗ୍ରୁପରେ ଅଛି? ତୁମେ କହିବ 2 ନମ୍ବର ଗ୍ରୁପରେ ଅଛି। ଗ୍ରୁପ ସଂଖ୍ୟା ଆମର କେତୋଟି? ତୁମେ କହିବ 18ଟି ଗ୍ରୁପ ଅଛି। ମୋର କୋଶ୍ଚିନ୍ ଆପଣ ପାଇଁ କମେଣ୍ଟ ବା ରହିଲା, କାଲି ଏଇ କୋଶ୍ଚିନ୍ ମୁଁ କହିଥିଲି, ଆପଣ କହିବେ ଏଇ ଯୋଉ ଗ୍ରୁପ ନମ୍ବର 2କୁ ଆମେ କ'ଣ କହୁଛେ? ଯେମିତି 18 ନମ୍ବର ଗ୍ରୁପକୁ ଆମେ କହୁଛେ କ'ଣ ନା ନୋବେଲ ଗ୍ୟାସ ଗ୍ରୁପ, ସେହିପରି ଏଇ ଯୋଉ 2 ନମ୍ବର ଗ୍ରୁପ, ଗ୍ରୁପ ନମ୍ବର 2କୁ ଆମେ କେଉଁ ନାମରେ ଜାଣିଛେ ସେଇଟା ମତେ କହିବ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଏଇ ଯୋଉ ମାଙ୍ଗାନିଜ ବା ଏଇ ଯୋଉ ମାଙ୍ଗାନିଜରୁ ଆପଣ କ'ଣ ଜାଣିବେ ପିଲାମାନେ? ଆମର ଯୋଉ ଗଛର ପତ୍ର କ'ଣ ହଉଛି ନା ବେଳେ ବେଳେ ଗଛର ପତ୍ର ପୁରା ଗ୍ରୀନ ଦେଖାଯାଉଛି। ବର୍ତ୍ତମାନ ଖରାଦିନ ଆଇଲା, ଗଛର ପତ୍ର ୟେଲୋ, କିଛିଟା ଗଛର ପତ୍ର ୟେଲୋ, କିଛିଟା ଗଛର ପତ୍ର କ'ଣ ହେଇଯିବ ନା ଗ୍ରୀନ ହେଇଯିବ। ଏଇ ଯୋଉ ୟେଲୋ ଗ୍ରୀନ କ'ଣ ପାଇଁ ରହୁଛି? ଯେତି ପିଲାମାନେ ଗଛ ସହିତ ଯଦି ମାଙ୍ଗାନିଜ ଆମର ଠିକ ରହିଲା, ତାହେଲେ ଗଛର ପତ୍ର କ'ଣ ରହିବ ନା ଗ୍ରୀନ। ଯଦି ମାଙ୍ଗାନିଜର ପରିମାଣ କମିଗଲା, ତାହେଲେ ଗଛର ପତ୍ର କଲର କ'ଣ ନା ୟେଲୋ ରହିବ। ଏଇଟା ଆପଣ ମନେ ରଖନ୍ତୁ, ପଚାରିବ ଯଦି ଆପଣଙ୍କର ଗଛର ପତ୍ରରେ ବା ଗଛରେ ବା ପ୍ଲାଣ୍ଟରେ ଯଦି ମାଙ୍ଗାନିଜ ଠିକ ରହୁଛି, ତାହେଲେ ଲିଫ୍ ବା ପତ୍ରର କଲର କିପରି ହବ? ତୁମେ କହିବ ଗ୍ରୀନ। ଯଦି କମ ବେଶୀ ହଉଛି, ତାହାର କ'ଣ ହବ ପତ୍ରର କଲର? ତୁମେ କହିବ ୟେଲୋ କହିବ। ଏଇ ଯୋଉ ମାଙ୍ଗାନିଜ ଯଦି ଠିକ ରହିଲା ବା ଗଛର ପତ୍ର ଯୋଉ ଏଇ ଯୋଉ ଫର୍ମକୁ ଆମେ କ'ଣ କହୁଛେ ନା କ୍ଲୋରୋଫିଲି। କ'ଣ କହୁଛେ ନା କ୍ଲୋରୋଫିଲି। କମ୍ପ୍ଲିଟ ହେଇଗଲା 37 ନମ୍ବର, ପୁରା ବୁଝିଗଲ ମାଙ୍ଗାନାଇଟ୍ କ'ଣ, ତାର ଓର୍ କ'ଣ, ପିରିୟଡିକ ଟେବୁଲ କେତେ ନମ୍ବର ବ୍ଲକରେ, କେତେ ନମ୍ବର ଗ୍ରୁପରେ, ଆଟମିକ ନମ୍ବର କ'ଣ, ବା ମାଙ୍ଗାନିଜ ଯଦି ଲିଫ୍ ବା ପ୍ଲାଣ୍ଟରେ ଯଦି ଅଧିକ ରହିଲେ କ'ଣ ହଉଛି, କମ ରହିଲେ କ'ଣ ହଉଛି, ସମାନ ରହିଲେ କ'ଣ ହଉଛି। କମ୍ପ୍ଲିଟ। ଏସ୍ ନା ନାହିଁ ନା ବୋରିଂ ଲାଗୁଛି? ଏସ୍ ନା ନାହିଁ ପିଲା କୁହ। ଦେଖ, ଆପଣଙ୍କର ଡିକ୍ଲେୟାର ହେଇଗଲା ପରୀକ୍ଷା ମାର୍ଚ୍ଚ ମାସରେ, ଏଇଟା ହେଇଗଲା ଫେବୃଆରୀ, ଆଜି ହେଇଗଲା 10 ହଉ 12 ହଉ ଯାହା ବି ତାରିଖ ହଉ, ଆଉ ଆପଣଙ୍କ ହାତରେ ଗୋଟିଏ ମାସ ସମୟ ରହିଲା। ଏଇ 30 ଦିନ ତୁମେ ମାନେ କେମିତି ପଢିବ ସେଇଟା ତୁମ ଉପରେ ଡିପେଣ୍ଡେବୁଲ ହଉଛି। ତେଣୁକରି ଯେତିକି ଯିଏ ଖାମଖିଆଲି କଲ କଲ, ବର୍ତ୍ତମାନ ତୁମର କାମ ହେଲା ଆକୁ ପାଠଟା ଭଲରେ ପଢ। ନେକ୍ସଟ ଦେଇଛି 38 ନମ୍ବର କୋଶ୍ଚିନ୍ ପିଲାମାନେ, ଦେଇଛି କ'ଣ ନା acetic acid is commonly known as. କାହାକୁ ଆମେ ଏସିଟିକ୍ ଏସିଡ୍ ବୋଲି କହିବା? କଷ୍ଟିକ୍ ସୋଡାକୁ କହିବା ନା ସ୍ପିରିଟ୍ କି କହିବା ନା ବେକିଂ ସୋଡାକୁ କହିବା ନା ଭିନେଗାର? କାଲି ତ ବେକିଂ ସୋଡା ପଚାରିଥିଲି, କଷ୍ଟିକ୍ ସୋଡା ପଢିଥିଲି। ଆପଣ କହିବେ ଏଇ ଯୋଉ ଏସିଟିକ୍ ଏସିଡ୍ କହିଲେ ଆମେ କାହାକୁ ବୁଝେଇବା ନା ଭିନେଗାରକୁ ବୁଝେଇବା। କ'ଣ ହେଇଗଲା ନା ଭିନେଗାର। ଏଇଠି ଯଦି ଦେଇଥାନ୍ତା ଭିନେଗାର କହିଲେ ଆମେ କେଉଁ ଏସିଡ୍ କି ବୁଝଉଛେ, ଆପଣ କହିବେ ଏସିଟିକ୍ ଏସିଡ୍। ଏଇଠି ଦେଇଥାନ୍ତା ମିଲ୍କ ମାନେ କ'ଣ ନା କ୍ଷୀର, ମିଲ୍କ କହିଲେ ତୁମେ କେଉଁ ଏସିଡ୍ ବୁଝେଇବ? ଏ ସବୁ ଇମ୍ପୋର୍ଟାଣ୍ଟ, ଯାହା ପାଞ୍ଚଟା କହିବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଖାତାରେ ଲେଖ। ମିଲ୍କ କହିଲେ ତୁମେ କ'ଣ କହିବ ନା ଲାକ୍ଟିକ୍ ଏସିଡ୍ କି ବୁଝଉଛି। ଏଇଠି ଦେଇଥାନ୍ତା ଆପେଲ ମାନେ ଆମେ ଯୋଉ ସେଉ ଖାଉଛେ, ଏଥିରେ କେଉଁ ଏସିଡ୍ ଅଛି ବା କେଉଁ ଏସିଡ୍ କି ବୁଝଉଛି, ତୁମେ କହିବ କ'ଣ ଲେଖୁଛି ନା ମ୍ୟାଲିକ୍। କ'ଣ ଲେଖୁଛି ନା ମ୍ୟାଲିକ୍ ଏସିଡ୍। ଯଦି କର୍ଡ ମାନେ ଆମେ ଯୋଉ ଦହି, ଦେଖ ସାର୍ ମିଲ୍କ କହିଲେ ବା ମିଲ୍କ କହିଲେ ଲାକ୍ଟିକ୍ ଏସିଡ୍ ବୁଝଉଛି, କର୍ଡ କହିଲେ କେଉଁ ଏସିଡ୍ ବୁଝେଇବ ନା butyric acid, BUTYRIC, RIC, butyric acid। କଣ ନା କର୍ଡ କହିଲେ ବୁଝଉଛି। ଯଦି ପଚାରିବା, ସାର୍, ଆମେ ଯୋଉ ସବୁ ଯେତିକ ତରକାରୀ କରୁଛେ, ସବୁ ତରକାରୀରେ ଆମେ କଣ କରୁଛେ ନା ଟମାଟୋ ପକଉଛେ। କଣ ନା ଟମାଟୋ। ଏଇ ଟମାଟୋ କହିଲେ ଆମେ କେଉଁ ଏସିଡ କି ବୁଝଉଛେ ବା ଏଇ ଟମାଟୋରେ ଆମର କେଉଁ ଏସିଡ ଅଛି? ତୁମେ କହିବ ଅକ୍ଜଲିକ। କଣ କହିବ ନା ଅକ୍ଜଲିକ। ଆଉ ଥରେ କହୁଛି, ଆପଣ ଭିନେଗାର କହିଲେ ଏସିଟିକ ଏସିଡ କି ବୁଝେଇଲେ, ଯଦି ମିଲ୍କ କହିଲା ଆପଣ ଲାକ୍ଟିକ ଏସିଡ କି ବୁଝେଇବେ, ଯଦି ଆପେଲ କହିଲା ଆପଣ ମ୍ୟାଲିକ ଏସିଡ କି ବୁଝେଇବେ, ଯଦି କର୍ଡ କହିଲା ଆପଣ ବ୍ୟୁଟେରିକ ଏସିଡ ବୁଝେଇବେ, ଯଦି ଆପଣଙ୍କୁ କହୁଛି ଟମାଟୋ, ଏଇ ଯୋଉ ଟମାଟୋ କହୁଛି, ଆପଣ ଅକ୍ଜଲିକ ଏସିଡ କି ବୁଝେଇବେ। ମୋର କୋଶ୍ଚିନ୍ ହେଲା, ଆପଣ ଯେତିକ ଖଟା ଦ୍ରବ୍ୟ ଜିନିଷ, ଯେତିକ ଖଟା ଜିନିଷ, ସେ କେଉଁ ଏସିଡ ବୁଝେଇବ? ଆପଣ କହିବେ ସାଇଟ୍ରିକ ଏସିଡ। ଆଉ ଥରେ ମନେ ରଖ, ଯେତିକ ଆମଲା ବା ଖଟା ଦ୍ରବ୍ୟ ଜିନିଷ, ଆକୁ ଆମେ କେଉଁ ଏସିଡ କି ବୁଝଉଛେ? ତୁମେ କହିବ ସାଇଟ୍ରିକ ଏସିଡ କି ବୁଝଉଛେ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। 40, 49 number, dash is a polar covalent bond। କଣ ଦେଇଛି ନା କାହାକୁ ଆମେ ପୋଲାରର କୋଭାଲେଣ୍ଟ ବଣ୍ଡ କହୁଛେ? ପୋଲାର କୋଭାଲେଣ୍ଟ ବଣ୍ଡ କିଏ କିଏ? ତୁମେ କହିବ ପି, ଏଟା କିଏ ନା ଅପସନ ଏ। ଅପସନ ଏ କଣ ନା polar covalent bonding is a type of chemical bonding। କଣ ନା ଏଇ ଯୋଉ ପୋଲାର କୋଭାଲେଣ୍ଟ ବଣ୍ଡିଂ କହିଲେ ଆମେ ଏଇଟା କହୁଛେ କଣ ନା କେମିକାଲ ବଣ୍ଡିଂ। ତାର ଅପସନ ଏ ହେଲା ଆପଣ right answer, P polar. Complete. Sorry, next ଦେଇଛି, ବଢିଆ କୋଶ୍ଚିନ୍ଟା ଦେଇଛି ପିଲାମାନେ। ଏଇ କୋଶ୍ଚିନ୍ କାଲି ଆପଣଙ୍କୁ କହିଥିଲି, ଏଇ କୋଶ୍ଚିନ୍ ଅଲରେଡି କହିଛି। Which chemical is used to ripening mango artificially? ପିଲାମାନେ, ଗୋଟିଏ କାଲି କହିଥିଲି ଆମେ ମ୍ୟାଙ୍ଗୋକୁ କିପରି ପଚଉଛେ। ଯଦି ଗୋଟିଏ ମ୍ୟାଙ୍ଗୋ ଗଛରେ ପାଚି ଯାଉଛି, ସେଇଟା ଠିକ ଅଛି। ଆର୍ଟିଫିସିଆଲି ମାନେ ଆମେ ମ୍ୟାଙ୍ଗୋ ହଉ, ବାନାନା ହଉ, ଆକୁ କଣ କରୁଛେ? ଆମେ ତୋଳି ଆଣୁଛେ। ତୋଳି ଆଣିଲା ପରେ ଆମେ କଣ କରୁଛେ? ତାକୁ ପଚଉଛେ। କାହା ମାଧ୍ୟମରେ ନା ଗ୍ରାଫାଇଟ୍ ମାଧ୍ୟମରେ ତାକୁ କଣ କରୁଛେ ଆମେ ପଚାଉଛେ, ପଚଉଛେ, ପଚାଉଛେ ନା ପଚଉଛେ ବା ତାକୁ ପାଚିଲା ପରେ ଆମେ ଖାଉଛେ। ଇଏ ସେଇଟା ପଚାରିନି, ଇଏ ପଚାରିଛି ଏଇ ଯୋଉ ମ୍ୟାଙ୍ଗୋକୁ ଆମେ ଆର୍ଟିଫିସିଆଲି ଯୋଉ ରାଇପିନିଂ, ଯୋଉ ପଚଉଛେ, ସେଇଥିରେ କୋଉ କେମିକାଲକୁ ଆମେ ୟୁଜ କରୁଛେ? କୋଉ କେମିକାଲକୁ? ତୁମେ କହିବ କ୍ୟାଲସିୟମ କାର୍ବାଇଡ। ଦେଖନ୍ତୁ, ଏଇଠି କଣ ହେଲା ନା କାର୍ବାଇଡ ଆସିଗଲା। ଯଦି କାର୍ବାଇଡ ଟିକେ ଜାଣିଥିବ, ଆମେ ସାଧାରଣତଃ କଥାରେ ପିଲାମାନେ କାର୍ବାଇଡ ସରିଯାଇଛି, ଘରେ କଣ କହୁଛେ ବାପା ମାକୁ, ବାବା ମା ଟିକେ କାର୍ବାଇଡ ଦିଅ, ଆମେ କଣ କରିବା ନା ଇଏ କରିବା, କଣ କରିବା ନା ପଚେଇବା। ତା ମାନେ ଆପଣ କଣ କରିବେ, ଏଇ ଯୋଉ ଆର୍ଟିଫିସିଆଲି ମ୍ୟାଙ୍ଗୋ ଦେଖୁଛ, ଏଥିରେ କେଉଁ କାର୍ବାଇଡ ଲାଗୁଛି ନା କ୍ୟାଲସିୟମ କାର୍ବାଇଡ ଲାଗୁଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ଏଇ ଦେଖନ୍ତୁ କଣ ଦେଇଛି, the chemical widely used for artificially ripening fruit is calcium carbide। ପୁଣି ପିଲାମାନେ ଏଇଠି କ୍ୱେଶ୍ଚିନ୍ ଆସିବ, ଏଇ ଯୋଉ କ୍ୟାଲସିୟମ କାର୍ବାଇଡ ଆପଣ ଦେଖୁଛନ୍ତି, ଏହାର କେମିକାଲ ଫର୍ମୁଲା କଣ? ତୁମେ କହିବ CaC2। Complete ହେଲା। କାହାର ନା କ୍ୟାଲସିୟମ କାର୍ବାଇଡ। କ୍ୟାଲସିୟମ କାର୍ବାଇଡର କଣ ହେଲା, କୋଉ କେମିକାଲ ନା ଆମେ ଆର୍ଟିଫିସିଆଲ ଯୋଉ ଆମ୍ବ ହଉ, ପଣସ ହଉ ବା ଆମର କଦଳୀ ହଉ, ଏଇ ଯୋଉ ପଚଉଛେ, ତାକୁ ଆମେ କଣ କହୁଛେ, କୋଉ କେମିକାଲ ୟୁଜ କରୁଛେ ନା କ୍ୟାଲସିୟମ କାର୍ବାଇଡ ୟୁଜ କରୁଛେ। କାଲି କହିଥିଲି ଏସିଥିଲିନ କହିଥିଲି। ନେକ୍ସଟ, ସବୁଠୁ ଆଜି କ୍ଲାସର easy question, what is the pH of water? ପିଲାମାନେ, ସବୁର pH ଭ୍ୟାଲୁର ଗୋଟେ କ୍ଲାସ ମୁଁ ନେଇ ଆସିବି। ଆପଣ ମିଲ୍କର pH value କେତେ, ଆପଣଙ୍କ ବ୍ଲଡର pH value କେତେ, ଇଏ ପଚାରିଛି ୱାଟରର pH value ଆପଣଙ୍କର କେତେ? ଆପଣ କଣ କହିବେ ନା ଅପସନ ଏ ହଉଛି କେତେ, 41ର ଅପସନ ଏ ହଉଛି କେତେ ନା 7। କଣ ନା ୱାଟରର pH value. ପୁଣି ପିଲାମାନେ ଏଇଠି କୋଶ୍ଚିନ୍ ଆସିବ ବା ଏଇ କୋଶ୍ଚିନ୍ ରିପିଟେଡ ଆସେ, ଏଇ ଯୋଉ pH value ଦେଖୁଛ, ଏଇ pH ର ଫୁଲ ଫର୍ମ କଣ? ତୁମେ କହିବ ପାୱାର ଅଫ କଣ ନା ହାଇଡ୍ରୋଜେନ। କଣ ନା ପାୱାର ଅଫ ହାଇଡ୍ରୋଜେନ। କାହାର ଫୁଲ ଫର୍ମ ନା ଏଇ ଯୋଉ pH ର ଫୁଲ ଫର୍ମ ହଉଛି ପାୱାର ଅଫ ହାଇଡ୍ରୋଜେନ। ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ପିଲାମାନେ, କୋଶ୍ଚିନରେ ପଡିବ ଏଇ ଯୋଉ pH value ଆକୁ କିଏ ନିର୍ମାଣ କରିଥିଲେ ବା ଏଇ ଯୋଉ pH value କିଏ ଉଦ୍ଭାବନ କରିଥିଲେ ବା pH ଭ୍ୟାଲୁର ସାଇଣ୍ଟିଷ୍ଟଙ୍କ ନାମ କଣ? ତୁମେ କହିବ ସୋରେନସେନ। କଣ ନା ସୋରେନସେନ। ସୋରେନସେନ ନାମକ ଜଣେ ସାଇଣ୍ଟିଷ୍ଟ ଯିଏକି pH ଭ୍ୟାଲୁକୁ ବାହାର କରିଥିଲେ। ଏଇ pH ଭ୍ୟାଲୁର ଫୁଲ ଫର୍ମ ହଉଛି ପାୱାର ଅଫ ହାଇଡ୍ରୋଜେନ, ଯାହାକି ୱାଟରର pH value ହଉଛି ଆପଣ କେତେ? ଅପସନ ଏ ହଉଛି 7। କାହାର ନା ୱାଟରର pH value.
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା solid carbon dioxide is known as। ପିଲାମାନେ, ଇଏ ଦେଇଛି ଏଇ ଯୋଉ ସଲିଡ କାର୍ବନ ଡାଇଅକ୍ସାଇଡ କୁ ଆମେ ଅଲଗା କେଉଁ ନାମରେ ଜାଣିଛେ? ହାଇପୋ ଜାଣିଛେ ନା ବୋରକ୍ସ ଜାଣିଛେ ନା ଆଲୁମିନିୟମ ଜାଣିଛେ ନା ଡ୍ରାଏ ଆଇସ୍ ଜେଲ୍ ଜାଣିଛେ? କ'ଣ ହବ ନା ଆର ଅପସନ ହବ ଅପସନ ଡି ହଉଛି କିଏ ନା ଡ୍ରାଏ ଆଇସ୍। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆପଣଙ୍କର କମେଣ୍ଟ ବାର। ଡିଏନଏ ସବୁ କଥାରେ ପିଲାମାନେ ତୁମେ କହୁଛ ଆମେ ଡିଏଏନ୍ ଟେଷ୍ଟ କରିଦେବା, ଡିଏନଏ ଆରଏନଏ। ଏଇ ଯୋଉ ଡିଏନଏ ର ଫୁଲ ଫର୍ମ କ'ଣ ବା ଡିଏନଏ ଷ୍ଟାଣ୍ଡସ ଫର କ'ଣ? ଆପଣ ଏଇ option A, option B, option C, option D ଆପଣ କମେଣ୍ଟ ଦ୍ୱାରା ଜଣେଇବେ କ'ଣ ଅଛି ଏ ଡିଏନଏ ର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the orange colour of carrot because। ପିଲାମାନେ, ଇଏ ଦେଇଛି ଦ ଅରେଞ୍ଜ କ'ଣ, ହଁ, the orange colour of carrot is because କ'ଣ ପାଇଁ ନା ଆପଣ କହିବେ ଏହାର ରାଇଟ୍ ଆନ୍ସର କ'ଣ? It is grow in the cell carotene, it is not exposed to the sunlight, it the enter is origin the color। R answer ହବ ଅପସନ ବି। ଏଟା ଟିକେ ମୁଁ ଡାଉଟ୍ ଅଛି ସାର୍, ଏଟା ଛାଡ଼ିଦିଅ ପିଲାମାନେ। ନେକ୍ସଟ କ'ଣ ଦେଇଛି ନା 45 ନମ୍ବର କ୍ୱେଶ୍ଚିନ୍, ବଢିଆ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 45 ନମ୍ବର କ୍ୱେଶ୍ଚିନ୍ ଦେଇଛି heavy water is a dash। ପିଲାମାନେ, ହେଭି ୱାଟର କହିଲେ ଆମେ କାହାକୁ ବୁଝଉଛେ ବା ହେଭି ୱାଟରର ଅନ୍ୟ ନାମ କ'ଣ? ଏଇଟା ମଧ୍ୟ ଆପଣ କ୍ୱେଶ୍ଚିନ୍ ହେଇପାରିବ। ଫାର୍ଷ୍ଟ ପିଲାମାନେ କୁହ, ହେଭି ୱାଟର କହିଲେ ଆମେ ଡ୍ୟୁଟୋରିୟମ ଅକ୍ସାଇଡକୁ ବୁଝେଇବା। Option C, heavy water is a deuterium oxide। ପୁଣି ପିଲାମାନେ କ୍ୱେଶ୍ଚିନ୍ ଆସିବ, ଏଇ ଯୋଉ ଡ୍ୟୁଟୋରିୟମ ଅକ୍ସାଇଡ ଦେଇଛି ଏହାର ଫର୍ମୁଲା ବା ସିମ୍ବଲ କ'ଣ? ତୁମେ କହିବ D2O। କାହାର ନା ଡ୍ୟୁଟୋରିୟମ ଅକ୍ସାଇଡ। ହେଭି ୱାଟର ହେଉଛି ଗୋଟିଏ ଡ୍ୟୁଟେରିୟମ ଅକ୍ସାଇଡ। ପିଲାମାନେ, ପୁଣି କ୍ୱେଶ୍ଚିନ୍ ଆସିବ, ଏଇ ଯୋଉ D2O, ଏଇ ଯୋଉ ଡ୍ୟୁଟେରିୟମ ଅକ୍ସାଇଡ, ଇଏ ଆପଣଙ୍କର କେଉଁଠାରେ ୟୁଜ୍ ହଉଛି? ଆପଣ କହିବେ ନ୍ୟୁକ୍ଲିୟର ରିଆକ୍ଟରରେ। କ'ଣ ନା ନ୍ୟୁକ୍ଲିୟର ରିଆକ୍ଟର। ପିଲାମାନେ ଜାଣିଛ, ଏଇ ନ୍ୟୁକ୍ଲିୟର ରିଆକ୍ଟରରେ ଆପଣ କ'ଣ ହଉଛି ନା ଏଇ DTO use ହଉଛି। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଡ୍ୟୁଟେରିୟମ ଅକ୍ସାଇଡ ବା ହେଭି ୱାଟର ଆପଣଙ୍କର କେଉଁଠାରେ ୟୁଜ୍ ହଉଛି? ଆପଣ କହିବେ ନ୍ୟୁକ୍ଲିୟର ରିଆକ୍ଟର ଠାରେ ହଉଛି। ପୁଣି ପିଲାମାନେ, ଏଇଠି ପିଲାମାନେ ୱାଟର ଆସିଲା। କ'ଣ ଆସିଲା ନା ୱାଟର। ଏଇ ୱାଟରକୁ ମୁଁ ଆପଣ ତିନି ଭାଗରେ ବିଭକ୍ତ କରିଦେଲି। କେମିତି ବିଭକ୍ତ କଲି? ଗୋଟିଏ ହେଲା ଆପଣଙ୍କର ସଫ୍ଟ ୱାଟର। କ'ଣ ହେଲା ନା ସଫ୍ଟ ୱାଟର। ଗୋଟିଏ ହେଲା ଆପଣଙ୍କର କ'ଣ ନା ହାର୍ଡ ୱାଟର। ଆଉ ଗୋଟିଏ କ'ଣ ହେଲା ନା ଆପଣଙ୍କର ହେଭି ୱାଟର। ଏଇ ହେଭି ୱାଟରକୁ ଆମେ କହିଲେ ଡ୍ୟୁଟେରିୟମ ଅକ୍ସାଇଡ, ଯୋଉଟାକି ଆମେ କହୁଛେ DTO। ବା ଏଇ ହାର୍ଡ ୱାଟର ପିଲାମାନେ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟିଏ ଟେମ୍ପୋରାରୀ ହାର୍ଡ ୱାଟର, ଗୋଟିଏ ପରମାନେଣ୍ଟ ହାର୍ଡ ୱାଟର। ଯେତେବେଳେ ଆପଣଙ୍କୁ ଏ ବିଷୟରେ ପଚାରିବି ବା ପଢେଇବି, ଟେମ୍ପୋରାରୀ ହାର୍ଡ ୱାଟର ଯୋଉ ପ୍ରୋସେସଟାକୁ, ସେ ପ୍ରୋସେସକୁ କ'ଣ କହନ୍ତି, ପରମାନେଣ୍ଟ ହାର୍ଡ ୱାଟର ପ୍ରୋସେସଟାକୁ କ'ଣ କରନ୍ତି, ଡିଟେଲ ଆପଣଙ୍କୁ ନେକ୍ସଟ ଆପଣ ଯୋଉ କ୍ୱେଶ୍ଚିନ୍ ଅଛି ସେଇଥିରେ ମୁଁ ବୁଝେଇବି। ଖାଲି ମନେ ରଖ, ୱାଟର ଆପଣ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସଫ୍ଟ ୱାଟର, ଗୋଟିଏ ହେଲା ହାର୍ଡ ୱାଟର, ଗୋଟିଏ ହେଲା ହେଭି ୱାଟର। ଆମର କ୍ୱେଶ୍ଚିନ୍ ଥିଲା ଏଇ ଯୋଉ heavy water is a dash ବା ଆର ଅନ୍ୟ ନାମ କ'ଣ? ତୁମେ କହିଲ ଡ୍ୟୁଟେରିୟମ ଅକ୍ସାଇଡ। ଏଇ ଡ୍ୟୁଟେରିୟମ ଅକ୍ସାଇଡକୁ ଆମେ କ'ଣ କହୁଛେ? ଆପଣ କହିଲେ DTO। ଏଇ ଯୋଉ D2O, ଇଏ ଆପଣଙ୍କର କେଉଁଠାରେ ୟୁଜ୍ ହଉଛି? ଆପଣ କହିଲେ ନ୍ୟୁକ୍ଲିୟର ରିଆକ୍ଟର। ଏଇଟା very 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 super important question. ଆପଣ ପଚାରିବ ୟୁଜେସ୍ ଅଫ ଡ୍ୟୁଟେରିୟମ ଅକ୍ସାଇଡ କେଉଁଠାରେ, ଆପଣ ମନେ ରଖନ୍ତୁ ନ୍ୟୁକ୍ଲିୟର ରିଆକ୍ଟର ଠାରେ ଏଇଟା କ'ଣ ହଉଛି ଆମର ନା ଟେଷ୍ଟ କରାହଉଛି ବା ୟୁଜ୍ କରାହଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଅପସନ ସି ଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି which among the following element has highest electronegativity? ଇଏ ଦେଇଛି ଏଇ ଯୋଉ ଗ୍ୟାଲିଲିୟମ, ସୋଡିନିୟମ, ଆର୍ସେନିକ, କ୍ୟାସିୟମ, ଏଇ ଯୋଉ ଚାରିଟା ଭିତରୁ ହାଇଏଷ୍ଟ ଇଲେକ୍ଟ୍ରୋନେଗେଟିଭ କାହାର ଅଛି, କୋଉ ଏଲିମେଣ୍ଟର ଅଛି? ଆପଣ କ'ଣ କହିବେ ନା ଅପସନ ସି, କ'ଣ ନା ଆର୍ସେନିକର ଅଛି। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 47 କ୍ୱେଶ୍ଚିନ୍ ହେଇଛି which drugs is used for pain relief? ପିଲାମାନେ, ଆମର କିଛିଟା ଯୋଉ ଯନ୍ତ୍ରଣା ହଉଛି ବେଳେ ବେଳେ ପିଲାମାନେ ଖଣ୍ଡିଆ ହେଲେ ଆମେ କହୁଛେ ପେନ୍ କିଲର ଖାଇଦିଅ, କ'ଣ ନା ଦରଜଟା କମିଯିବ। ଇଏ ଦେଇଛି ଏଇ ଯୋଉ ପେନ୍ ରିଲିଫ ପାଇଁ ଆମେ କେଉଁ ଡ୍ରଗ୍ସଟାକୁ ୟୁଜ୍ କରୁଛେ, କାହାକୁ କରୁଛେ? ତୁମେ କହିବ କ'ଣ ନା ଅପସନ ବି କ'ଣ ହବ ନା ଥର୍ମୋଡଲ। କ'ଣ ଆମେ ୟୁଜ୍ କରୁଛେ ନା ଥର୍ମୋଡଲ। ପିଲାମାନେ, ପୁଣି ମୋର କ୍ୱେଶ୍ଚିନ୍, ପିଲାମାନେ ଆପଣ ଯେତେବେଳେ ସେନ୍ସଲେସ୍ ହେଇଯାଉଛନ୍ତି, ଆମର ଗୋଟିଏ କ'ଣ ହଉଛି, ଆମକୁ ବେହୋସ କରାଯାଉଛି, କୌଣସି ଗୋଟିଏ ଅପରେସନ ହେଲେ ଆମକୁ ସେନ୍ସଲେସ୍ କରାଯାଉଛି, ଅପରେସନ ନୁହଁ, ସରି, ଆମକୁ ଅପରେସନ ସେଟା ସେନ୍ସଲେସ୍ ନୁହଁ। ଧର ଗୋଟିଏ ଚୋର ଚୋରି କରିବାକୁ ଆସିଲା, ଆମକୁ କିଏ କ'ଣ ଗୋଟେ ନାକରେ ଶୁଙ୍ଘେଇ ଦଉଛି, ଆମକୁ ସେନ୍ସଲେସ୍ କରିଦଉଛି ବା ବେହୋସ କରିଦଉଛି, ସେଇଠି ଆମେ କେଉଁ କେମିକାଲ ୟୁଜ୍ କରୁଛେ? ତୁମେ କହିବ କ'ଣ ନା କ୍ଲୋରୋଫର୍ମ। କ'ଣ କହିବ ନା କ୍ଲୋରୋଫର୍ମ। କ'ଣ ନା ବେହୋସ ପାଇଁ ଯଦି କୋଶ୍ଚିନ୍ ପଚାରିବ, ପେନ୍ ରିଲିଫ ପାଇଁ କୋଉ ଡ୍ରଗ୍ ୟୁଜ୍ କରୁଛେ, ତୁମେ କହିଲ ଥର୍ମୋଡଲ। ସେନ୍ସଲେସ୍ ପାଇଁ କେଉଁ ଡ୍ରଗ୍ସ ୟୁଜ୍ କରୁଛେ, ତୁମେ କହିବ କ୍ଲୋରୋଫର୍ମ। ଆଉ ପିଲାମାନେ, ଯେତେବେଳେ ଆମର ଅପରେସନ ହଉଛି, ଗୋଟିଏ ଜାଗାକୁ ଆମକୁ କ'ଣ କରୁଛନ୍ତି ନା ଇଞ୍ଜେକ୍ସନ ଦଉଛନ୍ତି, ବଧିରା କରିଦଉଛନ୍ତି, ଯାହା ଫଳରେ ସେଇ ଜାଗାରେ କାଟନ୍ତୁ କ'ଣ କରନ୍ତୁ ଆମେ କିଛି ଜାଣିପାରୁନେ। ଆମକୁ ସେଇ ଯୋଉ ପ୍ରୋସେସଟାକୁ, ସେଇ ଯୋଉ ୟୁଜଟାକୁ, କେମିକାଲକୁ ଆମେ କ'ଣ କହୁଛେ ନା ଇଦର। କ'ଣ କରେ ନା ETHER। ଇଏ କ'ଣ ନା ଅପରେସନ କ୍ଷେତ୍ରରେ। ଥର୍ମୋଡଲ କ'ଣ ନା ପେନ୍ ରିଲିଫ ପାଇଁ। ସେନ୍ସଲେସ୍ ପାଇଁ କ'ଣ ନା କ୍ଲୋରୋଫର୍ମ। କମ୍ପ୍ଲିଟ ହେଇଗଲା 47 ନମ୍ବର। ତିନିଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କୁ କହିଲି। ନେକ୍ସଟ କହୁଛି ପିଲାମାନେ, ଏଇ ଯୋଉ କ୍ଲାସ ଏପର୍ଯ୍ୟନ୍ତ ପିଲା ଭଲ ଲାଗୁଛି ନା ଆପଣଙ୍କୁ ବୋରିଂ ଲାଗୁଛି? ଯଦି ଭଲ ଲାଗୁଛି, ଏପର୍ଯ୍ୟନ୍ତ ଯୋଉମାନେ ଟିକେ ବି ଲାଇକ୍ କରିନ, ଯୋଉମାନେ ନୂଆ କରି ଫାର୍ଷ୍ଟ ଟାଇମ୍ ଏବେଠୁ କ୍ଲାସ ଦେଖିଲ କରିନ, ଟିକେ ଲାଇକ୍ କରିଦିଅ। ଯେତେବେଳେ ଆପଣଙ୍କର ଏଇ 300ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ, ମୁଁ ଆକୁ ଆପଣଙ୍କୁ କ'ଣ କରିଦେବି, ସବୁତିକ କମ୍ବାଇଣ୍ଡ କରି ଗୋଟିଏ ଆପଣଙ୍କୁ PDF class provide କରିଦେବି ମାରାଥନ। ନେକ୍ସଟ କୋଶ୍ଚିନ୍ ଦେଇଛି, which among the following is a synthetic rubber? ଇଏ ଦେଇଛି, ଆ ଭିତରୁ କାହାକୁ ଆମେ ସିନ୍ଥେଟିକ ରବର ବୋଲି କହୁଛେ? କାହାକୁ କହୁଛେ ନା 48ର ସି ହଉଛି କ'ଣ ନା ନେପ୍ରିନ୍। କାହାକୁ କହୁଛେ ନା ନିଓପ୍ରିନ୍। କାହାକୁ ନା ନିଓପ୍ରିନ୍କୁ ଆମେ କ'ଣ କହୁଛେ ନା ସିନ୍ଥେଟିକ ରବର ବୋଲି କହୁଛେ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଇଏ ଦେଇଛି NaCl। ଏଇ ଯୋଉ NaCl, ଇଏ ହଉଛି କ'ଣ ନା ସଲ୍ଟ। କୋଶ୍ଚିନ୍ ଫାଷ୍ଟ ଆସିବ NaCl। Sir, ଆପଣ କହିଦଉଛନ୍ତି NaCl। NaCl ମାନେ ହଉଛି କ'ଣ ନା ଇଏ ହଉଛି ଗୋଟିଏ ସଲ୍ଟ। ଇଏ ଦେଇଛି NaCl dash, ଇଏ ହଉଛି ଗୋଟିଏ ଆୟୋନିକ ବଣ୍ଡ। କ'ଣ ନା 49ର ଡି ହଉଛି କ'ଣ ନା ଆୟୋନିକ ବଣ୍ଡ। ଆପଣ କାଲି କହିଦେଲି, ଏସିଡ ଆଉ ବେସ୍ ଯେତେବେଳେ ଦିଟାକ ମିଶି ଯାଉଛି, ଆପଣଙ୍କର ଇଏ କ'ଣ ହଉଛି ନା ସଲ୍ଟ ତିଆରି କରୁଛି, ଯୋଉଟା କି NaCl। ଏଇ NaCl ଇଏ ହଉଛି ଆପଣ ଗୋଟେ ହଉଛି କ'ଣ ନା ionic bond, option D। Next question ଆସିଲା, ଏଟା ବାୟୋଲୋଜି କ୍ୱେଶ୍ଚିନ୍ ପଶିଗଲାଣି, ଛାଡ଼ ତାହେଲେ, ତଥାପି ଟିକେ କହିଦଉଛି। ପଚାରିଛି ଏ ଯୋଉ vitamin A is also known as, ବା ଭିଟାମିନ ଏ ର କେମିକାଲ ନାଁ କ'ଣ? ତୁମେ କ'ଣ କହିବ ନା ରାଇବୋଫ୍ଲୋବିନ୍, ନା ରେଟିନୋଲ, ନା କ୍ଲାସିଫେରଲ, ନା ଥାଇମିନ୍। ଅପସନ କୁହ କ'ଣ ନା ଭିଟାମିନ ଏ କହିଲେ ଆପଣ କ'ଣ କହିବେ ନା ଅପସନ ଏ ହେଉଛି ୟାର କେମିକାଲ ନେମ୍ କ'ଣ ନା ଥାଇମିନ୍। ଆପଣ ଯେତେବେଳେ ବାୟୋଲୋଜି କ୍ଲାସ କରିବି, ତାର ସେପାରେଟର ଗୋଟିଏ ମୁଁ ଭିଟାମିନର ଗୋଟେ ସେପାରେଟ ଇମ୍ପୋର୍ଟାଣ୍ଟ ଟପିକ, ସେ ରିଲେଟେଡ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ଖାଲି ଟିକେ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି, ଏଇ ଯୋଉ ଭିଟାମିନ ଏ, ଏହାର କେମିକାଲ ନେମ୍ ହେଉଛି କ'ଣ ନା ଥାଇମିନ୍। କ'ଣ ହେଉଛି ନା ଥାଇମିନ୍। ପୁଣି ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ଯେ ଭିଟାମିନ ଏ ଅଭାବରେ ଆମକୁ କେଉଁ ଡିଜିଜ୍ ହୁଏ? ଆମେ ଯୋଉଟା କହୁଛେ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାର କଣା। ବା ଏଇ କୋଶ୍ଚିନ୍କୁ ସେ କିପରି ବୁଲେଇ ଦେବ ନା ନାଇଟ୍ ବ୍ଲାଇଣ୍ଡନେସ୍, ଆମର ଯୋଉ ଅନ୍ଧାର କଣା କେଉଁ ଭିଟାମିନର ଅଭାବରେ ହଉଛି? ତୁମେ କହିବ କାହାର ନା ଭିଟାମିନ ଏ ର ଅଭାବରେ ହଉଛି। ପିଲାମାନେ, ପୁଣି ମୋର କୋଶ୍ଚିନ୍, ଏଇ ଯୋଉ ଭିଟାମିନକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ ନା ଭିଟାମିନକୁ ସାର୍ ଆମେ ଦୁଇ ଭାଗରେ ବିଭକ୍ତ କଲେ। କାହା ଭାଗରେ ନା ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ ହେଲା ଆପଣଙ୍କର ଫ୍ୟାଟ ସଲ୍ୟୁବୁଲ ଭିଟାମିନ, ଆଉ ଗୋଟିଏ ହେଲା ଆପଣ କ'ଣ ନା ୱାଟର ସଲ୍ୟୁବୁଲ ଭିଟାମିନ। ଏଇ ଯୋଉ ଫ୍ୟାଟ ସଲ୍ୟୁବୁଲ ଭିଟାମିନ ଆପଣ କେତୋଟି ଅଛି ନା ଚାରୋଟି। କିଏ ନା କେଡା, KEDA। କେଡା ମିନ୍ସ କ'ଣ ନା vitamin K, vitamin E, vitamin D, vitamin A। ଇଏ ହଉଛି ଆପଣ ସବୁ fat soluble vitamin। Water soluble vitamin କିଏ ନା ଭିଟାମିନ ବି ଆଉ ଭିଟାମିନ ସି। କେମିତି କୋଶ୍ଚିନ୍ ଆସିବ? ପଚାରିବ ଭିଟାମିନ କେ ଆପଣଙ୍କର କେଉଁ ପ୍ରକାର ଭିଟାମିନ? ତୁମେ କହିବ fat soluble vitamin। Vitamin B ଆପଣଙ୍କର କେଉଁ ପ୍ରକାର ଭିଟାମିନ? ତୁମେ କହିବ ୱାଟର ସଲ୍ୟୁବୁଲ ଭିଟାମିନ। ଭିଟାମିନକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତୁମେ କହିବ ଦୁଇ ଭାଗରେ। ଗୋଟିଏ କ'ଣ ନା ଫ୍ୟାଟ ସଲ୍ୟୁବୁଲ, ଗୋଟିଏ କ'ଣ ନା ୱାଟର ସଲ୍ୟୁବୁଲ। ଭିଟାମିନ ଏ ର କେମିକାଲ ଫର୍ମୁଲା ବା କେମିକାଲ ବା ସାଇଣ୍ଟିଫିକ ନେମ୍ କ'ଣ? ତୁମେ କହିବ ଥାଇମିନ। କ'ଣ କହିଲ ନା ଥାଇମିନ। ଏଇ ଯୋଉ ଭିଟାମିନ ଏ ର ଅଭାବରେ ଆମକୁ କୋଉ ରୋଗ ହୁଏ? ତମେ କହିବ କ'ଣ ନା ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାର କଣା। ଭିଟାମିନ B1 ର ଅଭାବରେ ଆମକୁ କ'ଣ ହୁଏ ନା ଆପଣ ଜାଣିଛନ୍ତି ବେରି ବେରି। ଏତିକି ହଉଛି ଭେରି ଭେରି, ସରି ପିଲାମାନେ, ଟିକେ ମୁଁ ଏଇଠି ଆପଣଙ୍କୁ ଭୁଲ କହିଦେଲି, ଟିକେ ଏଇଠି ଭୁଲ କହିଦେଲି। ପିଲାମାନେ, ଏଇଠି ଟିକେ ମୁଁ ଆପଣଙ୍କୁ ଭୁଲ କହିଦେଲି, ଟିକେ ରେକ୍ଟିଫାଇ କରିଦିଅ ଟିକେ।
ପିଲାମାନେ, ଏଇ ଯୋଉ କହିଲି ଭିଟାମିନ୍ ଏ ର ଯୋଉ କେମିକାଲ ନେମ୍ ବା କେମିକାଲ ଫର୍ମୁଲା ବା ଅଦର ନେମ୍ ବା ସାଇଣ୍ଟିଫିକ ନେମ୍ ହେଉଛି ରାଟିନୋଲ। କ'ଣ ନା ଅପସନ ସି। ତାହେଲେ ଯୋଉ ଥାଇମିନ୍ ମୁଁ କହିଲି ଆପଣ ଭିଟାମିନ୍ ଏ ନାହିଁ, ଏ ଥାଇମିନ୍ ହେଉଛି କାହାର ନା ଭିଟାମିନ୍ B1 ର କେମିକାଲ ନେମ୍। ବାସ୍, ଯଦି ଆପଣ ଭିଟାମିନ୍ B1 ଅଭାବ ହେଉଛି, ଆପଣଙ୍କୁ ବେରି ବେରି ଡିଜିଜ୍ ହେଉଛି। ଯଦି ଆପଣ ଭିଟାମିନ୍ ଏ ର ଅଭାବ ହେଉଛି, ଆପଣଙ୍କୁ ନାଇଟ୍ ବ୍ଲାଇଣ୍ଡନେସ୍ ହେଉଛି। କମ୍ପ୍ଲିଟ୍ ହେଇଗଲା ପିଲାମାନେ, ଏପର୍ଯ୍ୟନ୍ତ ବୁଝିପାରିଲ? ଟିକେ ଏଇ 50 ନମ୍ବର କୋଶ୍ଚିନ୍ଟା ଆଉ ଥରେ ରେକ୍ଟିଫାଇ କରିଦିଅ। କେହି କମେଣ୍ଟରେ ଭୁଲ ଭାଲ ଦିଅନି। ମୁଁ ଟିକେ ଟିକେ ଆପଣ ଭୁଲ କହିଦେଲି, ତଥାପି ଆଉ ଥରେ କହିଦଉଛି, ଟିକେ ରେକ୍ଟିଫାଇ କରିଦିଅ। Vitamin A is also known as retinol. Vitamin B1 is also known as thiamine. Complete. ପୁରା କନସେପ୍ଟ ଏବେ କ୍ଲିୟର ହେଇଗଲା ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following element has the lowest melting point? ଇଏ ଦେଇଛି, ଏଇ ଯୋଉ ବ୍ରୋମିନ୍ ଦେଇଛି, ଜିଙ୍କ ଦେଇଛି, ଲିଡ୍ ଦେଇଛି, କ୍ୟାଲସିୟମ ଦେଇଛି। ଏହା ଭିତରୁ ସବୁଠୁରୁ କମ ମେଲ୍ଟିଂ ପଏଣ୍ଟ ଥିବା ମେଟାଲଟି କିଏ? ଆପଣ କହିବେ ଲିଡ୍ ନା କ'ଣ ବ୍ରୋମିନ୍। କ'ଣ ନା ବ୍ରୋମିନ୍। କେତେ? ଏଇଠି ଦେଖନ୍ତୁ କ'ଣ ଦେଇଛି ନା bromine has lowest melting point in the following. It has melting point କେତେ ନା -7.2 degree Celsius. କାହାର ନା ବ୍ରୋମିନ୍। ନେକ୍ସଟ ଆସିଲା କ'ଣ ନା ethane. Ethane gas has slightly dash taste. ଏଇ ଯୋଉ ଇଥେନ୍ ଗ୍ୟାସ୍, ଇଏ ସ୍ଲାଇଟଲି କିପରି ଆପଣଙ୍କର ଟେଷ୍ଟ ହୁଏ? କିପରି ନା ଆପଣ କହିବେ ଏଇଟା କ'ଣ ନା ଟିକେ ମିଠା। କ'ଣ ନା ସୁଇଟ୍। ଅପସନ ଏ ହେଲା ଆର ରାଇଟ୍ ଆନ୍ସର। ପୁଣି ପିଲାମାନେ, ଏଇ ଯୋଉ ଇଥେନ୍, ପିଲାମାନେ ପଚାରିବ ଏ ଇଥେନ୍ ଗୋଟିଏ କେଉଁ ପ୍ରକାର ହରମୋନ? ଫାଷ୍ଟ ମନେ ରଖ, ଇଥେନ୍ ହଉଛି ଆପଣଙ୍କର ଇଏ ପିଓରଲି ଗୋଟିଏ ପ୍ଲାଣ୍ଟ ହରମୋନ। ମାନେ ଆପଣଙ୍କ ଗଛରେ ଯୋଉ ହରମୋନ ସିକ୍ରେଟ ହଉଛି, ଗଛରେ ଯୋଉ ହରମୋନ କ୍ରିଏଟ ହଉଛି, ସେଇ ହରମୋନ ନାମ ହଉଛି କଣ ନା ଇଥେନ୍। ତାମାନେ ଇଥେନ୍ ହଉଛି ଆପଣ ଗୋଟିଏ ପିଓରଲି ପ୍ଲାଣ୍ଟ ହରମୋନ। କମ୍ପ୍ଲିଟ ହେଇଗଲା। ଏଇ ଇଥେନକୁ ମଧ୍ୟ ଆମେ କଣ କରୁଛେ? ଯେତେବେଳେ ଆମେ ଫ୍ରୁଟ ରାଇପନିଂ କରୁଛେ, ତାକୁ ମଧ୍ୟ ୟୁଜ କରୁଛେ। ଆଉ ମେକ୍ କଣ ନା କୋଲ ଗ୍ୟାସ, ଆପଣ କୋଇଲା ଗ୍ୟାସ ହଉ ବା ପେଟ୍ରୋଲ ଗ୍ୟାସରେ ଆମେ କେଉଁ ଯଦି ପଚାରିବ, ଏଇ ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ଯୋଉ ପେଟ୍ରୋଲ ଗ୍ୟାସରେ ଆମେ କେଉଁ ଗ୍ୟାସକୁ ୟୁଜ କରୁଛେ? ତୁମେ କହିବ ଇଥେନ୍। ମିଥେନ୍ ନୁହଁ, କଣ ନା ଇଥେନ୍। କମ୍ପ୍ଲିଟ ହେଇଗଲା। ନେକ୍ସଟ ରହିଲା କେତେ ନା 53 କୋଶ୍ଚିନ୍। ଏଇ ଯୋଉ 53 ଦେଇଛି, name of the acid present in lemon. ପିଲାମାନେ, ଜଷ୍ଟ ପୂର୍ବରୁ କହିଛି ଆପଣଙ୍କୁ, ଯୋଉ ଜିନିଷ ଦେଖିବ ଖଟା ଦ୍ରବ୍ୟ, ସେଇ ଖଟା ଦ୍ରବ୍ୟ ଜିନିଷରେ ଆପଣଙ୍କର କେଉଁ ଏସିଡ ଥାଏ? ଜଷ୍ଟ ପୂର୍ବରୁ କହିଲି ପହିଲା, ସାଇଟ୍ରିକ ଏସିଡ ଥାଏ। କଣ ନା ସାଇଟ୍ରିକ। ମ୍ୟାଲିକ ଏସିଡ କୋଉଥିରେ ଥିଲା ନା ଆପଣଙ୍କର କଣ ଥିଲା ନା ଆପେଲ, ସେଉରେ କଣ ଥିଲା ନା ମ୍ୟାଲିକ ଏସିଡ। ସାଇଟ୍ରିକ ଏସିଡ ଆପଣ କଣ ନା ଲେମନ। ଯେତିକ ସବୁ ଖଟା ଦ୍ରବ୍ୟ ଜିନିଷ ଅଛି, ସେଇଥିରେ ଆପଣଙ୍କର ସାଇଟ୍ରିକ ଏସିଡ ଥାଏ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦ କନଜରଭେସନ, ଏଇ ଦେଖ ଆସିଗଲା ବଢିଆ କ୍ୱେଶ୍ଚିନ୍ ପିଲାମାନେ। The conservation of hard water into soft water by boiling or adding calcium hydroxide is called. ପିଲାମାନେ, ଜଷ୍ଟ ପୂର୍ବରୁ କହିଲି, ୱାଟରକୁ ଆମେ ତିନି ଭାଗରେ ବିଭକ୍ତ କଲେ, soft water, hard water, heavy water. ଏଇ ଯୋଉ ହାର୍ଡ ୱାଟରକୁ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। କଣ କରିଥିଲେ? ଗୋଟିଏ ପରମାନେଣ୍ଟ ହାର୍ଡ, ଗୋଟିଏ ଟେମ୍ପୋରାରୀ ହାର୍ଡନେସ୍ କରିଥିଲେ। ଏହା ଭିତରୁ ଦେଇଛି, ଏଇ ଯୋଉ ହାର୍ଡ ୱାଟରକୁ ଯେତେବେଳେ ଆମେ ସଫ୍ଟ ୱାଟରରେ ବଏଲିଂ କରିବା ବା ଆଡିଂ କରିବା, ସେଇ ଯୋଉ ପ୍ରୋସେସ, କୋଉ ପ୍ରୋସେସ ମଧ୍ୟରେ ଆମେ ଏଇ ଯୋଉ ହାର୍ଡ ୱାଟରରୁ ସଫ୍ଟ ୱାଟରକୁ କଣ କରିବା ନା କନଭର୍ଟ କରିବା, ସେଇ ପ୍ରୋସେସର ନାମ ହଉଛି କଣ ନା କ୍ଲାର୍କ ପ୍ରୋସେସ। କଣ ନା Baker process, option C, Clark process. Next କଣ ଦେଇଛି ନା ଓଜନ ହୋଲ। ପିଲାମାନେ, ଏଇ ଯୋଉ ଓଜନ ହୋଲରେ ଆମର କୋଉ କେମିକାଲ ରହୁଛି, କଜ ହଉଛି? ପିଲାମାନେ, ଆମେ କଣ କହୁଛେ ନା ଓଜନ ହୋଲଟା ରହିଲେ ଆମର ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ବା ସମାଜ ପାଇଁ କ୍ଷତିକାରକ। ଇଏ ଦେଇଛି, ଏଇ ଯୋଉ ଓଜନ ହୋଲରେ ଆପଣ କେଉଁ କେମିକାଲ ରହୁଛି? ନାଇଟ୍ରୋଜେନ ଅକ୍ସାଇଡ ରହୁଛି ନା ଆପଣଙ୍କର କଣ ରହୁଛି ନା ଓଜନ ହୋଲ କହିଲେ ଜଷ୍ଟ ଆଜିର କୋଶ୍ଚିନ୍ ମୁଁ ଆପଣଙ୍କୁ କହିଥିଲି, CFC, ଯୋଉଟା ଆମେ କହୁଛେ କ୍ଲୋରୋ ଫ୍ଲୋରୋ କାର୍ବନ, ସେଇ CFC ରହୁଛି। ସେଇ ଏଇଟା କୋଉଠି ନା ଓଜନ ଲେୟର, ଯୋଉଟା କି ଆମ ଦେହ ପାଇଁ ବହୁତ କ୍ଷତିକାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the poison gas accidentally released in the Bhopal gas tragedy. ପିଲାମାନେ, ଆପଣଙ୍କର ଭୋପାଳରେ ଗୋଟେ ଗ୍ୟାସ୍ ଟ୍ରାଜେଡି ଇନସିଡେଣ୍ଟ ହେଇଥିଲା। ଏଇ ଯୋଉ ଭୋପାଳ ଗ୍ୟାସ୍ ଟ୍ରାଜେଡି ଇନସିଡେଣ୍ଟରେ ଆପଣଙ୍କର କୋଉ ପଏଜନ ଗ୍ୟାସ୍ ରିଲିଜ ହେଇଥିଲା? କୋଉ ପଏଜନ ଗ୍ୟାସ୍ ଅଧିକ ମାତ୍ରାରେ ବାହାରିଥିଲା?
ତାର ନାଁ କଣ ହଉଛି ନା ନାଇଟ୍ରସ୍ ଅକ୍ସାଇଡ। ଏଇ ଯୋଉ ନାଇଟ୍ରସ୍ ଅକ୍ସାଇଡ ର କେମିକାଲ ଫର୍ମୁଲା, କେମିକାଲ ନେମ୍ କଣ ଟିକେ ମତେ ପିଲା କହିବ, କଣ ଆର ଅଛି ମତେ ଟିକେ କହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଣ ଦେଇଛି? ଟିକେ ଭୁଲ କରିଥିଲି। ଏଇଟା ଭୁଲ ହେଇଗଲା ପିଲାମାନେ, ସରି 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 ସରି, ଟିକେ ଟିକେ ପିଲାମାନେ। ଏଇଟା ଆପଣ ନାଇଟ୍ରସ୍ ଅକ୍ସାଇଡ ବାହାରିଥିଲା, କିନ୍ତୁ ସେ କହିଛି ଅଧିକ ପରିମାଣରେ ଆକ୍ସିଡେଣ୍ଟାଲି ରିଲିଜ, ଅଧିକ ପରିମାଣରେ ଆପଣଙ୍କର ଅପସନ ସି କଣ ନା ମିଥାଇନାଇଲ ଆଇସୋସିନେଟ୍ ଆପଣ ବାହାରିଥିଲା। ଅପସନ ସି ହବ ଏହାର ରାଇଟ୍ ଆନ୍ସର। ବିଟା ନୁହଁ, କାଟିଦିଅ, ଅପସନ ସି ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ? 57 କଣ ଦେଇଛି ନା release which among the following is the primary reason to depletion of the ozone layer? କଣ ଦେଇଛି ନା ଏଇ ଯୋଉ ଓଜୋନ ଲେୟାର, ପିଲାମାନେ, ଓଜୋନ ଲେୟାର ଆସିଲା ମାନେ ତମେ କିଛି ଅପସନ ଦେଖିବନି, ଦେଖିବ କୋଉଠି CFC ଦେଇଛି, କୋଉଠି ଦେଇଛି ନା ଏଇଠି, ଆଉ କିଛି ଦରକାର ନାହିଁ। ଓଜୋନ ଲେୟାର ଆସିଲା ମାନେ CFC ଉପରେ ମାରି ମାରି ଚାଲିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ? ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି the common name of sodium bicarbonate. ପିଲାମାନେ, ଇଏ ଦେଇଛି ଏଇ ଯୋଉ ସୋଡିୟମ ବାଇକାର୍ବୋନେଟର ଏହାର କମନ ନେମ୍ କଣ? ବେକିଂ ସୋଡା ନା ବୋରେକ୍ସ ନା କଣ ବ୍ଲିଚ ନା ଇପ୍ସମ ସଲ୍ଟ? ଫାଷ୍ଟ ସୋଡିୟମ ବାଇକାର୍ବୋନେଟର କମନ ନେମ୍ ହଉଛି ବେକିଂ ସୋଡା। ପୁଣି ପିଲାମାନେ କ୍ୱେଶ୍ଚିନ୍ ପଚାରିବ, ବେକିଂ ସୋଡାର କେମିକାଲ ନେମ୍ କଣ? ତୁମେ କହିବ ସୋଡିୟମ ବାଇକାର୍ବୋନେଟ। କ୍ୱେଶ୍ଚିନ୍ ଆସିବ, ଏଇ ଯୋଉ ବେକିଂ ସୋଡା କୁହ ବା ଏଇ ଯୋଉ ସୋଡିୟମ ବାଇକାର୍ବୋନେଟର କେମିକାଲ ଫର୍ମୁଲା କଣ? ତୁମେ କହିବ କଣ ନା NaHCO3। ଇଏ କାହାର ନା ସୋଡିୟମ ବାଇକାର୍ବୋନେଟ। ବେକିଂ ସୋଡାର କେମିକାଲ ନେମ୍ କଣ ନା sodium bicarbonate. Sodium bicarbonate chemical formula କଣ ନା NaHCO3। The common name of sodium bicarbonate କଣ ନା ବେକିଂ ସୋଡା। ପୁଣି ମୋର ପିଲାମାନେ କ୍ୱେଶ୍ଚିନ୍, ଏଇ ଯୋଉ ବେକିଂ ସୋଡାକୁ ଆମେ କେଉଁଠାରେ ୟୁଜ୍ କରୁଛେ? ପିଲାମାନେ, ଆମର ଯୋଉ ଜନ୍ମଦିନ ଯୋଉ ହଉଛେ, ଆମେ ଯୋଉ କେକ୍ କାଟୁଛେ, କେକ୍ ଫର୍ମେସନରେ ଆମେ କଣ କରୁଛେ ନା ବେକିଂ ସୋଡା ୟୁଜ୍ କରୁଛେ। କପଡ଼ାରେ ଯେକୌଣସି ଗୋଟିଏ ଦାଗ ଲାଗିଯାଉଛି, ସେ ଦାଗକୁ ରିମୁଭ କରିବା ପାଇଁ, ରଷ୍ଟ ରିମୁଭ କରିବା ପାଇଁ ଆମେ କାହାକୁ ୟୁଜ୍ କରୁଛେ ନା ବେକିଂ ସୋଡାକୁ ୟୁଜ୍ କରୁଛେ। ଫାୟାର ଏକ୍ଜିଷ୍ଟର, ଯୋଉ ଦିହା ଲିଭିବା ପାଇଁ ମଧ୍ୟ ଆମେ କାହାକୁ ୟୁଜ୍ କରେ ନା ବେକିଂ ସୋଡାକୁ ୟୁଜ୍ କରୁଛେ। ଆଉ ଗୋଟେ କଣ ନା ଏଇ ଯୋଉ ବେକିଂ ସୋଡା, ଇଏ ଆପଣ ଗୋଟିଏ ଆଣ୍ଟା ଏସିଡ ଭଳି ମଧ୍ୟ ଗୋଟେ କଣ କାମ କରେ। କୋଉ ଏସିଡ ନା ଆଣ୍ଟା ଏସିଡ ଭଳି ମଧ୍ୟ ଆମର ବେକିଂ ସୋଡା ମଧ୍ୟ କାମ କରେ। କମ୍ପ୍ଲିଟ, 58 କ୍ୱେଶ୍ଚିନ୍ ପୁରା କମ୍ପ୍ଲିଟ, ବୁଝିଗଲ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ? ଏଇଠି ଦେଖ, ଏଇଠି ଦେଇଦେନି additional information. Sodium bicarbonate is commonly known as baking soda. It is chemical compound with the formula NaHCO3. Complete. ଏଇ ଏତିକି ହଉଛି ଫର୍ମୁଲା। ପଚାରିବ ବେକିଂ ସୋଡାର କେମିକାଲ ନାଁ କଣ, ତୁମେ କହିବ ସୋଡିୟମ ବାଇକାର୍ବୋନେଟ। କମ୍ପ୍ଲିଟ ହେଇଗଲା। ଏଇ ସୋଡିୟମ ବାଇକାର୍ବୋନେଟ କେମିକାଲ ଫର୍ମୁଲା ନାଁ କଣ? NaHCO3। ଇଏ ସବୁ କେଉଁଠି ୟୁଜ ହଉଛି ଡିଟେଲ ଆପଣଙ୍କୁ କହିଲି। ନେକ୍ସଟ ଦେଇଛି କଣ ନା LPG is a mixture. First ପିଲାମାନେ, LPG ର ଫୁଲ ଫର୍ମ କଣ ଆପଣ କୁହନ୍ତୁ? ଲିକ୍ୱିଫାଏଡ କି ଗ୍ୟାସ ମତେ ଖାଲି କହିବେ। LPG ର ଫୁଲ ଫର୍ମ ଆପଣ ଜାଣିଲେ। ଇଏ ପଚାରିଛି ଏଇ ଯୋଉ LPG gas ସିଲିଣ୍ଡରରେ ଆମର କେଉଁ କେଉଁ ଗ୍ୟାସ ଏଥିରେ ଅଛି? କୋଉଥିରେ ନା LPG gas ସିଲିଣ୍ଡରରେ ଆପଣଙ୍କର କଣ ଅଛି ନା ବ୍ୟୁଟେନ୍ ଅଛି, ଆଉ ଗୋଟେ କଣ ଅଛି ନା ପ୍ରୋପେନ୍ ଅଛି। ଅପସନ ବି ହବ ରାଇଟ ଆନ୍ସର। କଣ ନା LPG gas ସିଲିଣ୍ଡରରେ ଆପଣ ବ୍ୟୁଟେନ୍ ଅଛି, ଆଉ ଗୋଟେ କଣ ଅଛି ନା ପ୍ରୋପେନ୍ ଅଛି। ତାହେଲେ ଅପସନ ବି ହେଲା ଏହାର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। The chemical formula of acetic acid. ପିଲାମାନେ, ଆଉ ଥରେ କହିଲି, ଏ ଯୋଉ ଆସେଟିକ ଏସିଡ କହିଲେ ଆପଣ ଭିନେଗାରକୁ ବୁଝେଇଲେ। ଏହାର କେମିକାଲ କାହାର ନା ଯୋଉ ଆସେଟିକ ଏସିଡ ଦେଇଛି, ଏହାର କେମିକାଲ ଫର୍ମୁଲା କଣ ନା CH3COOH। ଇଏ ହଉଛି କାହାର ନା ଆସେଟିକ ଏସିଡ ର କେମିକାଲ ଫର୍ମୁଲା। କମ୍ପ୍ଲିଟ। ନେକ୍ସଟ ଦେଇଛି the chemical formula of methanol. Methane ନୁହଁ, କଣ ଦେଇଛି ନା ମିଥନଲର କେମିକାଲ ଫର୍ମୁଲା କଣ? ତୁମେ କହିବ CH3OH। କୋଉଠି ଅଛି? CH3OH। ଦେଖନ୍ତୁ, ଅପସନ ସି ହେଲା ଏହାର ରାଇଟ ଆନ୍ସର, CH3OH। କଣ ନା ଅପସନ 3। ପୁଣି ପିଲାମାନେ ଟିକେ ଏଇଠି ଆପଣଙ୍କୁ ଆଡିସନାଲ ଇନଫର୍ମେସନ ଦଉଛି। ଏଇ ଯୋଉ ମିଥାନଲ, ଇଏ ଆପଣଙ୍କର କେଉଁଠି ୟୁଜ ହଉଛି? ଆପଣ କହିବେ ମିଥାନଲ ହଉଛି ଏକ ଟକ୍ସିକ ଆଲକୋହଲ, ମାନେ ଇଏ ହଉଛି ଏକ ପ୍ରକାର ବିଷ ଯାହାକୁ ଆମେ ମଦରେ ପିଉଛେ। କଣ ନା methanol is also known as toxic alcohol. ମିଥନଲର chemical formula ହଉଛି CH3OH। ଏଇ ଯୋଉ ମିଥାନଲ ଦେଇଛେ, ଆକୁ ଆମେ କଣ କହୁ?
Wood spirit. କାହାକୁ? ମିଥନଲକୁ ଆମେ କଣ କହୁ ନା ଉଡ୍ ସ୍ପିରିଟ। ପଚାରିବ ଉଡ୍ ସ୍ପିରିଟ ଆମେ କାହାକୁ କହୁ? ଆପଣ କହିବେ ମିଥନଲକୁ କହୁ। କମ୍ପ୍ଲିଟ ହେଇଗଲା। ନେକ୍ସଟ ହେଲା, ମିଥନଲକୁ ପିଇବା ଦ୍ୱାରା ମୃତ୍ୟୁ ହୋଇଥାଏ। କଣ ପାଇଁ ନା ଆପଣଙ୍କୁ କହିଲି ଇଏ ହଉଛି ଗୋଟିଏ ପ୍ରକାର ବିଷ। ପିଲାମାନେ, ଦିଟା ସ୍ପିରିଟ ଅଛି, ଗୋଟିଏ ହେଲା ଉଡ୍ ସ୍ପିରିଟ। ଉଡ୍ ସ୍ପିରିଟ କହିଲେ ଆପଣ କହିଲେ ମିଥନଲକୁ ବୁଝେଇଲା। ଯଦି ପଚାରିବ ସ୍ପିରିଟ ଅଫ ୱାଇନ୍ ଆମେ କାହାକୁ କହୁଛେ, ତୁମେ କହିବ ଇଥାନଲ। କଣ କହିବ ନା ଇଥାନଲ। ଆଉ ଗୋଟେ ହଉଛି ମିଥାନଲ। ମିଥାନଲ କହିଲେ ଆପଣ ଉଡ୍ ସ୍ପିରିଟ, ଇଥାନଲ କହିଲେ ଆପଣ କଣ କହିବେ ନା ୱାଇନ୍ ବା spirit of wine. Complete, 61 ପର୍ଯ୍ୟନ୍ତ କମ୍ପ୍ଲିଟ। ପିଲାମାନେ, ଏପର୍ଯ୍ୟନ୍ତ କାଠେଇକି ଅଛ କି? ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ଟିକେ ପିଲାମାନେ ସେୟାର କରିଦିଅ। ଆପଣ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରୁଛ କର, ସବସ୍କ୍ରାଇବ କଲେ କର, ନହେଲେ ନାହିଁ, ଟିକେ ସେୟାର କର ପିଲାମାନେ। Which of the following is present in nail polish remove? ପିଲାମାନେ, ଆମେ ଯେତେବେଳେ ନଖରେ କଣ କରୁଛେ ନା ନଖ ପାଲିସ ଲଗାଉଛେ, ତାକୁ ଆମେ ରିମୁଭ କରୁଛେ। ଏଇ ଯୋଉ ରିମୁଭ କରୁଛେ କାହା ମାଧ୍ୟମରେ, କେଉଁ ଏସିଡ କି କାହାକୁ ଆମେ ୟୁଜ କରି କଣ କରୁଛେ ନା ରିମୁଭ କରୁଛେ? ଆପଣ କହିବେ ଏସିଟୋନ ବା ଏସିଟୋନନ କହିପାରିବ ବା ଏସିଟୋନ। ଆମେ କଣ କରୁଛେ ନା ଏସିଟୋନକୁ ବ୍ୟବହାର କରୁଛେ। କଣ ପାଇଁ ନା ନେଲ ପଲିସ ରିମୁଭ ଆସିବ। ନେଲ ପଲିସ ରିମୁଭ କରିବା ପାଇଁ ଆମେ କେଉଁ ଏସିଡକୁ ବ୍ୟବହାର କରୁଛେ? ତୁମେ କହିବ ଏସିଟୋନକୁ ଆମେ ବ୍ୟବହାର କରୁଛେ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? Which of the following element has the lowest melting point? ପୂର୍ବରୁ କହିଥିଲି ଯେ ଆପଣ କହିଥିଲେ ଲିଡ୍। ପୁଣି ଦେଇଛି ଏଇ ଯୋଉ ଚାରିଟା ଦେଲା, ସୋଡିୟମ ଦେଲା, ଟିନ୍ ଦେଲା, ରାଡନ ଦେଲା, ରାଡିୟମ ଦେଲା, ଏଇ ଚାରିଟା ଭିତରୁ ସବୁଠାରୁ କମ ଲିଷ୍ଟ ବା ଲୋଏଷ୍ଟ ମେଲ୍ଟିଂ ପଏଣ୍ଟ କାହାର? ଅପସନ କହିବେ ଅପସନ ସି ହଉଛି କାହାର ନା ରାଡନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which of the following Indus sourcing of milk? ପିଲାମାନେ, ଏଇ ଯୋଉ ମିଲ୍କରେ ଆମର କେଉଁ ପ୍ରକାର ଏସିଡ ପାଉଛେ? ଜଷ୍ଟ ଆଜିର କ୍ଲାସ ମୁଁ ଆପଣଙ୍କୁ କହିଦେଇଛି, ମିଲ୍କ ହଉ, ଆପେଲ ହଉ, ଆପଣ କେଉଁ ଏସିଡ ଅଛି ନା ମିଲ୍କରେ ଆପଣଙ୍କର ML। କେମିତି ମନେ ରଖିବେ? MAL। ଆମର ଯୋଉ MLA ବିଧାୟକ ଆମର ସିଲେକ୍ସନ ହଉଛନ୍ତି, ସେଇପରି ମନେ ରଖିବେ ସେଇ ସର୍ଟ ଟ୍ରିକରେ ML କହିଲେ ମିଲ୍କ ରହୁଛି ଆପଣଙ୍କର କିଏ ନା ଲାକ୍ଟିକ ଏସିଡ। କଣ ନା lactic acid. Complete. Next question ଦେଇଛି, The common name of hydrogen peroxide. ଏ ଯୋଉ ଦେଇଛି ହାଇଡ୍ରୋଜେନ ପେରକ୍ସାଇଡ ର କମନ ନେମ୍ କଣ? କଣ ତୁମେ କହିବ ନା ଆପଣ କହିବେ ଏଇଟା କଣ ନା ବ୍ଲିଚ, ଯୋଉଟା ଆମେ କହୁଛେ ଲିକ୍ୱିଡ। କଣ ନା ଅପସନ ବି ହବ ଏହାର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which gas is used to make sun glass? ପିଲାମାନେ, ଆମର ଯୋଉ ସନ୍ ଗ୍ଲାସ ରେ ଆମେ କେଉଁ ଗ୍ଲାସକୁ ବ୍ୟବହାର କରୁଛେ, କେଉଁ ଗ୍ୟାସକୁ ୟୁଜ କରୁଛେ? Crookes gas, option A. Option A ହବ right answer. Next question, ozone is represent. ପିଲାମାନେ, ଆଜି ଭୋରୁ ଆଜି ସକାଳୁ ଖାଲି ଓଜୋନ ଲେୟର, ଓଜୋନ ଲେୟର ହଉଛି। ଏଇ ଓଜୋନ କାହାକୁ ରିପ୍ରେଜେଣ୍ଟ କରୁଛି? କଣ ନା O3 କହିଲେ ମଧ୍ୟ ଆପଣ ଓଜୋନକୁ ରିପ୍ରେଜେଣ୍ଟ କରୁଛି। କମ୍ପ୍ଲିଟ ହେଇଗଲା। ଏଇଟା ସବୁଠାରୁ ସହଜ। ଦେଖ, ଯୋଉ ଗୋଟା ଆପଣ ଆଡିସନାଲ ଇନଫର୍ମେସନ ଦେଇହବ ମୁଁ ଦଉଛି, ଯୋଉଟା ବାକି ଦେଇ ହବ ନାହିଁ ସେଇଟା ମୁଁ ଆପଣଙ୍କୁ ଡାଇରେକ୍ଟ କରିକି ନେଇ ପଳଉଛି। ନେକ୍ସଟ କଣ ଦେଇଛି? The common name of sulphur is dash. ଏ ଯୋଉ ସଲଫର କମନ ନେମ୍ଟା ଆପଣ କଣ କହିବେ? ଫେରନ ନା ଆପଣ କଣ କହିବେ ଗ୍ୟାଲିନା ନା ଲାଇମ୍ ନା ବ୍ରିମଷ୍ଟୋନ? ଆପଣ କଣ କହିବେ ନା ଏଇଟା ଆସିଗଲା କଣ ନା ସଲଫର କମନ ନେମ୍ ହଉଛି କଣ ନା ବ୍ରିମଷ୍ଟୋନ। ଏଇ ବ୍ରିମଷ୍ଟୋନ ମିନ୍ସ କଣ ନା ବର୍ଣ୍ଣିଂ ଏ ଷ୍ଟୋନ। କଣ ନା ବର୍ଣ୍ଣିଂ ଏ ଷ୍ଟୋନ, ଯୋଉଟା ହଉଛି ସଲଫର କମନ ନେମ୍ କଣ ନା ବ୍ରିମଷ୍ଟୋନ। ପୁଣି ବ୍ରିମଷ୍ଟୋନ ମିନ୍ସ କଣ ନା burning, burn, BURNING, burning କଣ ନା ଷ୍ଟୋନ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆଟମିକ ନମ୍ବର ଅଫ ହାଇଡ୍ରୋଜେନ। ପିଲାମାନେ, ବହୁତ ବଢିଆ କ୍ୱେଶ୍ଚିନ୍। ପିଲାମାନେ, ଇଏ ଦେଇଛି ଏଇ ଯୋଉ ହାଇଡ୍ରୋଜେନର ଆଟମିକ ନମ୍ବର କେତେ। ତା ପୂର୍ବରୁ ଆପଣଙ୍କୁ କହୁଛି, ଫାଷ୍ଟ ପଚାରିବ ହାଇଡ୍ରୋଜେନକୁ କିଏ ବାହାର କରିଥିଲେ? କାଲି କହିଥିଲି କଣ ନା ହେନରୀ କଣ କାଭେଣ୍ଡିଶ କଣ କରିଥିଲେ ନା ହାଇଡ୍ରୋଜେନର ଜନକ ବା ହାଇଡ୍ରୋଜେନକୁ ବାହାର କରିଥିଲେ। ପରୀକ୍ଷାରେ ପଚାରିବ most abundant element in universe କିଏ? ତୁମେ କହିବ ହାଇଡ୍ରୋଜେନ। ଆଉ ଥରେ କହୁଛି, ଯଦି ପରୀକ୍ଷାରେ ପଚାରିବ most abundant element in universe, ତୁମେ କହିବ କିଏ ନା ହାଇଡ୍ରୋଜେନ। ହାଇଡ୍ରୋଜେନର ନ୍ୟୁକ୍ଲିୟରକୁ ଆମେ କଣ କହୁ?
ପ୍ରୋଟୋନ ମଧ୍ୟ ଆମେ କହିପାରିବା। ଏଇ ଯୋଉ ହାଇଡ୍ରୋଜେନ ନ୍ୟୁକ୍ଲିୟରକୁ ଆମେ କଣ କହିପାରିବା ନା ପ୍ରୋଟୋନ କହିପାରିବା। ଏଇ ହାଇଡ୍ରୋଜେନକୁ ଆମେ କଣ କହୁଛେ ନା ଫ୍ୟୁଚର ଫୁଏଲ। ଡାଇରେକ୍ଟ କୋଶ୍ଚିନ୍ ଆସିବ, ଫ୍ୟୁଚର ଫୁଏଲ ଆମେ କାହାକୁ କହୁଛେ? ତୁମେ କହିବ ହାଇଡ୍ରୋଜେନ କହୁଛେ। ସବୁଠାରୁ ଲାଇଟେଷ୍ଟ ଗ୍ୟାସ କିଏ? ତୁମେ କହିବ ହାଇଡ୍ରୋଜେନ। ଆଉ ଥରେ କହୁଛି, ହାଇଡ୍ରୋଜେନକୁ କିଏ ବାହାର କରିଥିଲେ? Henry Cavendish. Hydrogen କହିଲେ ଆମେ କାହାକୁ ବୁଝାଇବା? ଇଏ ହଉଛି most abundant element in universe. Direct question ଆସିବ ଯେ ମୋଷ୍ଟ ଆବୁଡାଣ୍ଟ ଏଲିମେଣ୍ଟ ୟୁନିଭର୍ସରେ କିଏ? ତୁମେ କହିବ ହାଇଡ୍ରୋଜେନ। ହାଇଡ୍ରୋଜେନକୁ ଆମେ କଣ କହୁଛେ ନା ଫ୍ୟୁଚରର ଫୁଏଲ। ସବୁଠାରୁ ଲାଇଟେଷ୍ଟ ଗ୍ୟାସ କିଏ? ହାଇଡ୍ରୋଜେନ। ହାଇଡ୍ରୋଜେନର ନ୍ୟୁକ୍ଲିୟରକୁ ଆମେ ମଧ୍ୟ କଣ କହୁଛେ ନା ପ୍ରୋଟନ। କମ୍ପ୍ଲିଟ ହେଇଗଲା। ଏଇ କୋଶ୍ଚିନ୍ ଦେଇଛି, ଆଟମିକ ନମ୍ବର ଅଫ ହାଇଡ୍ରୋଜେନ କେତେ? ତୁମେ କହିବ ଗୋଟିଏ। କେତେ ଅଛି ହାଇଡ୍ରୋଜେନ ଆଟମିକ ନମ୍ବର? ତୁମେ କହିବ ଗୋଟିଏ। ଅପସନ ଡି ହବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ନା dash gases absorb long wave infrared the radiation from the earth and the earth and emit again towards the earth. ସେଇ ଗ୍ୟାସର ନାମ ହଉଛି କଣ ନା ଅପସନ ସି ହଉଛି କିଏ ନା ଆପଣ କହିବେ କାର୍ବନ ଡାଇଅକ୍ସାଇଡ। କଣ ନା ଅପସନ ସି ହଉଛି କାର୍ବନ ଡାଇଅକ୍ସାଇଡ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which base is present in lime water? ପିଲାମାନେ, ଆପଣଙ୍କର ୱାଟର ଅଛି, ଗୋଟେ ଲାଇମ୍ ୱାଟର ଅଛି, ଗୋଟେ ସଲ୍ଟ ୱାଟର ଅଛି। ଏଇ ଯୋଉ ଦେଇଛି ଲାଇମ୍ ୱାଟର ଦେଇଛି, ଏଇଥିରେ ଆପଣଙ୍କର କଣ ପ୍ରେଜେଣ୍ଟ ହଉଛି, କୋଉ ବେସ୍ କିଏ ଏଥିରେ ପ୍ରେଜେଣ୍ଟ ଅଛି? ଲାଇମ୍ ୱାଟର କହିଲେ ଆପଣ କ୍ୟାଲସିୟମକୁ ବୁଝେଇବେ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଦେଇଛି ନା କ୍ୟାଲସିୟମ ଅକ୍ସାଇଡ ଦେଇଛି ଦେଇଥାନ୍ତା, ଆପଣ କନଫ୍ୟୁଜ ହେଇଥାନ୍ତେ। ଏଇଠି ଖାଲି ଗୋଟିଏ ଦେଇଛି ଆପଣଙ୍କର କ୍ୟାଲସିୟମ ଅକ୍ସାଇଡ। ତା ମାନେ ଆପଣ ଡାଇରେକ୍ଟ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଦେଇଛି ମାନେ ଆପଣ ଆଖି ବୁଜି କହିବେ, ଲାଇମ୍ ୱାଟର ଆସିଲା ମାନେ ଆପଣ କ୍ୟାଲସିୟମ ଘରକୁ ପଳେଇ ଆସିବେ। କ୍ୟାଲସିୟମ ଯଦି ଏଠି ଅକ୍ସାଇଡ ଦେଇଥାନ୍ତା, ଆପଣ ଡାଉଟ ହେଇଥାନ୍ତେ। ଯେହେତୁ କ୍ୟାଲସିୟମର ଅକ୍ସାଇଡ ଦେଇନି, ଆପଣ କଣ ଦେଇଛି ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। କଣ ଦେଇଛି ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତାର ରାଇଟ ଆନ୍ସର କଣ ହେଲା ନା ଅପସନ ସି। ପିଲାମାନେ, ମୋର ଏଇଠି କ୍ୱେଶ୍ଚିନ୍ ପିଲାମାନେ, ଏଇ ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ର କେମିକାଲ ଫର୍ମୁଲା କଣ, କେମିକାଲ ସିମ୍ବଲ କଣ? ତୁମେ କହିବ CaOH2। ଇଏ କାହାର ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଏ ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ରେ ଆପଣ କଣ ହୁଏ ନା ଲାଇମ୍ ୱାଟର, ଆପଣ ଲାଇମ୍ ୱାଟର ହୁଏ। ଲାଇମ୍ ୱାଟର କଣ ପିଲାମାନେ? ଆପଣ ବିଲ୍ଡିଂ ରେ ଦେଖିବେ କିଛି କିଛି ଧଳା ଦାଗ ରହିଯାଇଥିବ। ସେଇ ଦାଗକୁ ରିମୁଭ କରିବା ପାଇଁ ଆମେ ବା ସେଇ ଦାଗ, ଯୋଉ ଧଳା ଦାଗ ଦେଖୁଛ, ସେଇଟା କୋଉ ୱାଟର ନା ସେଇଟା ହଉଛି ଆପଣଙ୍କର ଲାଇମ୍ ୱାଟର। କମ୍ପ୍ଲିଟ। 72 କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟିଏ କେତେ, ଆଉ 9 ମିନିଟରେ ଯେତିକି ହବ ପୁରା ଡେଲି ଆପଣଙ୍କୁ ଗୋଟିଏ ଘଣ୍ଟାର କ୍ଲାସ ପ୍ରୋଭାଇଡ କରିବି, ନହେଲେ ଆଜି 75 ପର୍ଯ୍ୟନ୍ତ କରିକି ଆମେ ରଖିଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ ନା 71, which base in present. ଏଟା ସରିଲା, 71 ଗଲା। ରଷ୍ଟିଂ, ପିଲାମାନେ ଏଇଟା ତ ଜାଣିଥିବେ। ଇଏ ଦେଲା rusting is a dash. Rusting means କଣ? ରଷ୍ଟ ମିନ୍ ରିଡ୍ୟୁସ, ରିଡକ୍ସ, ଆପଣ ଯାହା ମନେ ରଖନ୍ତୁ ବା ଅପସନ ସି ହେଲା right answer. Rusting means redux. Next question କଣ ହେଲା? What is the reaction between acid and base? କାଲି କହିଥିଲି, ଯଦି ଏସିଡ ଆଉ ବେସ୍ ଆପଣ ହେଇଯାଉଛି, ସିଏ ଆପଣ କଣ ହଉଛି ନା କଣ ହଉଛି ନା ସଲ୍ଟ ହେଇଯାଉଛି, NaCl ହେଇଯାଉଛି। NaCl ମାନେ କଣ ନା ନ୍ୟୁଟ୍ରାଲାଇଜେସନ ହେଇଯାଉଛି, ପୁରା ସମାନ ହେଇଯାଉଛି। ଦେଖିଲ, N କୋଉଠି ଦେଇଛି ନା ଅପସନ ସି ହଉଛି ନ୍ୟୁଟ୍ରାଲାଇଜେସନ। ଅପସନ ସି ହେଲା ରାଇଟ ଆନ୍ସର। କଣ ଆମେ ଯେତେବେଳେ ଏସିଡ କୁ ଆଉ ଯେତେବେଳେ ବେସ୍ କୁ ଆମେ କଣ କରୁଛେ ନା ରିଆକ୍ଟ କରୁଛେ, ସେଇ ସମୟରେ ଆମର କଣ ହବ ନା NaCl ବା ନ୍ୟୁଟ୍ରାଲାଇଜେସନ ହବ। ଅପସନ ସି ହବ right answer. Complete. Next question ଦେଲା କଣ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, which among the following metal is used for galvanization? ପିଲାମାନେ, ଆମର ଗୋଟିଏ ପ୍ରୋସେସ ଅଛି, ଗାଲଭାନାଇଜେସନ ପ୍ରୋସେସ। ଏଇ ଯୋଉ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା ପିଲାମାନେ, ସୁପର ଇମ୍ପୋର୍ଟାଣ୍ଟ ରିପିଟେଡ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିବ। ଏଇ ଯୋଉ ଗାଲଭାନାଇଜେସନ ପ୍ରୋସେସ ଦେଖୁଛ, ଏଇଥିରେ ଆମେ କେଉଁ ମେଟାଲକୁ ୟୁଜ କରୁଛେ? ତୁମେ କହିବ କଣ ନା ଅପସନ ସି ହଉଛି ରାଇଟ ଆନ୍ସର, ଜିଙ୍କ। ଜିଙ୍କକୁ ଆମେ ଗାଲଭାନାଇଜେସନ ପ୍ରୋସେସରେ କଣ କରୁଛେ ନା ୟୁଜ କରୁଛେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, 75 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା 75 ନମ୍ବର କ୍ୱେଶ୍ଚିନ୍ ଦେଇଛି, what is dry ice? ଇଏ ଦେଇଛି କାହାକୁ ଆମେ ଡ୍ରାଏ ଆଇସ୍ ବୋଲି କହିବା? ତୁମେ କହିବ ସୋଡିୟମ କାର୍ବନ ଡାଇଅକ୍ସାଇଡ, ଯାହାକୁ ଆମେ କଣ କହୁଛେ ନା ଡ୍ରାଏ ଆଇସ୍ ବୋଲି କହୁଛେ। ଅପସନ ଏ ହେଲା ରାଇଟ ଆନ୍ସର। ନେକ୍ସଟ କଣ ଦେଇଛି ନା what is the process of melting is called? ପିଲାମାନେ, ଏଇଟା ଆପଣ ଫିଜିକ୍ସରେ ପଚାରି ପଢେଇବି, ବଢିଆ ସେ ପଢେଇବି। ଏଇ ଯୋଉ ପ୍ରୋସେସ ଅଫ ମେଲ୍ଟିଂ ବା ଆପଣ ସଲିଡରୁ ଲିକ୍ୱିଡ ଗଲେ କଣ ହଉଛି, ଲିକ୍ୱିଡରୁ ଗ୍ୟାସକୁ ଗଲେ କଣ ହଉଛି, ସଲିଡରୁ ଗ୍ୟାସକୁ ଗଲେ କଣ ହଉଛି, ଗ୍ୟାସରୁ ସଲିଡରୁ ଗଲେ କଣ ହଉଛି, ମେଲ୍ଟିଂ କଣ, ସବ୍ଲିମେଲ୍ଟିଂ କଣ, ଏ ଡିଟେଲଟା ଆପଣଙ୍କୁ ମୁଁ ଫିଜିକ୍ସରେ ପଢେଇବି। ଆଜି ଖାଲି କହୁଛି ଏଇ ଯୋଉ process, what is the process of melting is also called, ଆକୁ କଣ ଆମେ କହୁଛେ? ଆପଣ କହିବେ ଫ୍ୟୁଜନ। କଣ କହୁଛେ? ମେଲ୍ଟିଂ କହିଲେ ଆପଣ ଫ୍ୟୁଜନକୁ ବୁଝଉଛେ। କମ୍ପ୍ଲିଟ ହେଇଗଲା ଆଜିର କ୍ଲାସ, ଏତିକି ଥାଉ। 76ଟା କୋଶ୍ଚିନ୍ ଆପଣଙ୍କର କମ୍ପ୍ଲିଟ ହେଇଗଲା ଦୁଇଟି କ୍ଲାସରେ। ଖାଲି 76ଟା ପିଲା ମନେ ରଖନି, ଏଇ 76କୁ ଆପଣ ନିଜେ କୁହନ୍ତୁ ମୁଁ କେତେଟା ଆଡିସନାଲ ଇନଫର୍ମେସନ କହୁଛି। ସବୁତିକ ଆପଣଙ୍କର ଯୋଉ ଏକ୍ସଟ୍ରା ପଏଣ୍ଟ ମୁଁ କହୁଛି, ସବୁ ଗୋଟିଏ ଗୋଟିଏ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବାକି ଆପଣଙ୍କର କାମ ରହିଲା, ଏଇ କ୍ଲାସକୁ ଆପଣ କେତେ ମାତ୍ରାରେ ସେୟାର କରୁଛନ୍ତି, ଏଇ କ୍ଲାସକୁ ଆପଣ କେତେ ଥର ଦେଖିକି ରିଭିଜନ କରୁଛନ୍ତି। ଆଉ ଯଦି କ୍ଲାସଟି ଭଲ ଲାଗୁଛି ଆପଣ କମେଣ୍ଟରେ କୁହନ୍ତୁ, ଯଦି ନ ଭଲ ଲାଗୁଛି ଆପଣ କୁହନ୍ତୁ ନାଇଁ ସାର୍ ଭଲ ଲାଗୁନି, ତାହେଲେ ମୁଁ ନେକ୍ସଟ ଆଉ କଣ ହିଷ୍ଟ୍ରି ହଉ ଯାହା ବି ହଉ ଆପଣଙ୍କୁ ପଢେଇବି। ବାସ୍, ଆପଣ ଯୋଉମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରନ୍ତୁ, ସମସ୍ତେ କ୍ଲାସକୁ ସମସ୍ତେ ଟିକେ ଟିକେ ଲାଇକ୍ କରି ସେୟାର କରିଦିଅନ୍ତୁ। Thank you, thanks for watching.